ମଧ୍ୟରେ ପୁନର୍ବାର ଆରାଧନା କରିବା ପାଇଁ ପ୍ରଭାତ ସମୟରେ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ସୁନ୍ଦର ଆରାଧନା ଆଉ ସଞ୍ଜୟ ବାବୁ ଆଉ ଅଶ୍ୱିନ ବାବୁଙ୍କ ଦ୍ଵାରା ବହୁତ ବଢିଆ ଗୀତ ଆରାଧନା, ଆଉ ପ୍ରିୟା ଭଉଣୀଙ୍କ ଦ୍ଵାରା ବହୁତ ସୁନ୍ଦର ଆକ୍ସନ, ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗିଲା।
ଭଉଣୀ, ବର୍ଷା ଝିଅ।
ବର୍ଷା ଝିଅ, praise the Lord. ଆଉ ଯୋଉ ଭଉଣୀ ବର୍ତ୍ତମାନ ଗୀତ ଗାଇଲେ, ବହୁତ ପୁରୁଣା ଗୀତ, ବହୁତ ହୃଦୟ ସ୍ପର୍ଶୀ ଗୀତ, ସେଥିପାଇଁ ବହୁତ ଭଲ ଲାଗିଲା, ମନ ମୁଗ୍ଧ ଲାଗିଲା ପୁରା, ବହୁତ ବଢିଆ। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏ ପ୍ରଭାତରେ ଆଉ ମାନେ ବାକ୍ୟ ଆଡକୁ ଯିବା। ଆଉ ନିଶ୍ଚିତ ଭାବରେ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଆଉ ତାହାଙ୍କର ବାକ୍ୟରେ ପ୍ରତିଜ୍ଞା ରହିଛି, ତାଙ୍କର ବାକ୍ୟରେ ଆସ୍ୱାଦନ ରହିଛି, ତାଙ୍କ ବାକ୍ୟରେ ସାନ୍ତ୍ୱନା ରହିଛି, ତାଙ୍କ ବାକ୍ୟରେ ଚେତନା ରହିଛି, ପରାମର୍ଶ ରହିଛି। ତେଣୁ ମୋ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆଉ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିଥାଏ। ଆଉ ନିଶ୍ଚିତ ଭାବରେ ଆଜି ପ୍ରଭୁ ତାହାଙ୍କର ବାକ୍ୟ ଦେଇ ଆମମାନଙ୍କୁ କଥା କହିବେ। ଆସନ୍ତୁ ଆମମାନେ ଆଉ ବାକ୍ୟ ଶୁଣିଯିବା। ଆଉ ପ୍ରଭୁ ଆଜି ଆମମାନଙ୍କୁ ଯେମିତି କଥା କହିବା ପାଇଁ ଚାହୁଁଛନ୍ତି, ଆମମାନେ ଆଉ ଗ୍ରହଣ କରିଯିବା। ହାଲେଲୁୟା। ତେବେ ଆସନ୍ତୁ ମୋ ପ୍ରିୟମାନେ, ଆଜିର ଅନୁଚିନ୍ତା ନିମନ୍ତେ ଆମମାନେ ଗୋଟେ ବାକ୍ୟ ପଢିବା, ଅତି ଜଣାଶୁଣା ବାକ୍ୟ। ଆଉ କେଇ ଜଣ ପଢିବାରେ ମଧ୍ୟ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ଗୀତସଂହିତା 91:1, ଗୀତସଂହିତା 91:1।
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ହାଲେଲୁୟା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ମୋ ପ୍ରିୟମାନେ, ମୁଁ ଆଶା କରୁଛି ଯେ ସମସ୍ତେ ଧ୍ୟାନ ଦେଇକରି ଶୁଣୁଛନ୍ତି। ଆଜିର ବାକ୍ୟ ଏକ ଚ୍ୟାଲେଞ୍ଜିଂ ବାକ୍ୟ ଅଟେ ଆଉ ବହୁତ ଭଲ ବାକ୍ୟ, ଚେତନାର ବାକ୍ୟ। Praise the Lord. Hallelujah. ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନ, ଆବୃତ ସ୍ଥାନ ବୋଲି କହିଲେ ଇଂରାଜୀରେ ଲେଖାଯାଇଛି the secret place, the secret place. Hallelujah. ଗୋଟେ ଗୁପ୍ତ ସ୍ଥାନ ବିଷୟରେ ସେ କହୁଅଛନ୍ତି। ହାଲେଲୁୟା। ଯେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନ। ହାଲେଲୁୟା। ଦ ୱାର୍ଡ ସର୍ବଶକ୍ତିମାନ, ଅଲମାଇଟି। ହାଲେଲୁୟା। ତାହାଙ୍କର ଛାୟା ତଳେ ସେ କଣ କରିବ? ବସତି କରିବ। ସେ ଏମିତିଆ ସ୍ଥାନରେ ବସତି କରିବ, ଗୋଟେ ପ୍ରୋଟେକ୍ଟେଡ ସ୍ଥାନରେ, ଗୋଟେ ସୁରକ୍ଷା ସ୍ଥାନରେ ସେ ବାସ କରିବ ମୋ ପ୍ରିୟମାନେ। ହାଲେଲୁୟା। ଆଜିର ଟପିକ ହଉଛି ସିକ୍ରେଟ ପ୍ଲେସ। ହାଲେଲୁୟା। ଗୁପ୍ତ ସ୍ଥାନ ବା ସିକ୍ରେଟ ପ୍ଲେସ ବିଷୟରେ ଆଜି ଆମେ ଆଉ ଶୁଣିଯିବା ମୋ ପ୍ରିୟମାନେ। ଆଉ ମୋ ପ୍ରିୟମାନେ, ମୁଁ କହିବା ପୂର୍ବରୁ କହୁଛି ଯେ ଯୋଉ ମଣ୍ଡଳୀ ପ୍ରାର୍ଥନାରେ ଆଗକୁ ବଢେ, ସେଇ ମଣ୍ଡଳୀ ଫଳରେ ମଧ୍ୟ ଆଗକୁ ବଢିଥାଏ। ହାଲେଲୁୟା। ଯୋଉ ମଣ୍ଡଳୀ ପ୍ରାର୍ଥନା କରିଥାଏ, ସେଇ ମଣ୍ଡଳୀ କୌଣସି ଅଭାବକୁ ଡରି ନଥାଏ, କୌଣସି ଅନାଟନକୁ ଡରି ନଥାଏ, କୌଣସି ସମସ୍ୟାକୁ, ଦୁଃଖକୁ, ତାଡ଼ନାକୁ ମଧ୍ୟ ଡରି ନଥାଏ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, ଆସ ମାନେ ଆଲୋଚନା କରିବା ସିକ୍ରେଟ ପ୍ଲେସ। ଆଉ ଗୋଟେ ଭାଗ ମୁଁ କହିବି, secret place or secret sin. Praise the Lord. ଗୁପ୍ତ ସ୍ଥାନ କି ଗୁପ୍ତ ପାପ। Praise the Lord. Hallelujah. ଏ ପ୍ରକାର ପାପ ଆମମାନଙ୍କର ଜୀବନରେ ମଧ୍ୟ ଅଛି। ଆମମାନେ ପ୍ରଭୁଙ୍କୁ ଜାଣିକିରି ସୁଦ୍ଧା ଅନେକ ପ୍ରକାର ପାପ ଏମିତିଆ ବିଷୟ କରିଥାଉ, ଯୋଉଟା କି ପ୍ରକାଶ କରି ହୁଏ ନାହିଁ, ଯାହାକୁ ସିକ୍ରେଟ ସିନ୍ ବୋଲିକିରି କୁହାଯାଏ। ଆଉ ସିକ୍ରେଟ ସିନ୍ ସହିତ ମାନେ ବାଇବଲ ବି ପଢିପାରିବା, ସିକ୍ରେଟ ସିନ୍ ସହିତ ମାନେ ଆରାଧନା ବି କରିପାରିବା, ସିକ୍ରେଟ ସିନ୍ ସହିତ ମାନେ ଚର୍ଚ୍ଚର ମେମ୍ବର ବି ହେଇପାରିବା, ସିକ୍ରେଟ ସିନ୍ ସହିତ ଜଣେ ପାଷ୍ଟରିଂ ବି କରିପାରିବ, ସିକ୍ରେଟ ସିନ୍ ସହିତ ଅନେକ କାର୍ଯ୍ୟ କରିହେବ ମୋ ପ୍ରିୟ ମାନେ। ହାଲେଲୁୟା। ଦିଟି ବିଷୟ ମୁଁ କହିଲି, secret place and secret sin, ଗୁପ୍ତ ସ୍ଥାନ ଆଉ ଗୁପ୍ତ ପାପ। ମୋ ପ୍ରିୟ ମାନେ, ଏ ପ୍ରକାର ପାପ ଯୋଉ ପାପକୁ ପ୍ରକାଶ କରିହେବ ନାହିଁ, ଏ ପ୍ରକାର ପାପ ଯୋଉଟା କି ଲୁକାୟିତ ଭାବରେ ଅଛି, ଏ ପ୍ରକାର ପାପ ଯୋଉ ପାପ ଯୋଗୁ ଆମମାନଙ୍କର ଜୀବନର ଆଶୀର୍ବାଦ ବ୍ଲକ ହେଇଯାଉଛି, ଆମମାନଙ୍କର ଜୀବନର ପ୍ରତ୍ୟେକ ପ୍ରକାର ଆଶୀର୍ବାଦ ଆଉ ଆମମାନଙ୍କର ଜୀବନର ସୁସ୍ଥତା, ଆମମାନଙ୍କ ପରିବାରର ସୁସ୍ଥତା ବନ୍ଦ ହେଇଯାଉଛି। ୱାଇ? କଣ ପାଇଁ? ଆମମାନଙ୍କର ଗୁପ୍ତ ପାପ ପାଇଁ। ଯୋଉ ପାପ କି ଆମମାନେ ସ୍ୱୀକାର କରିନାହୁଁ, ଯୋଉ ପାପ କି ଲୁକାୟିତ ଭାବରେ ଆମମାନଙ୍କର ଜୀବନରେ ଏପର୍ଯ୍ୟନ୍ତ କେତେଙ୍କର ଜୀବନରେ କାର୍ଯ୍ୟ କରୁଅଛି। The secret sin is very dangerous virus which can damage your life.
Which can damage your family, which can destroy your destiny. Praise the Lord. ଆମମାନଙ୍କର ଡେଷ୍ଟିନିକୁ, ଆମମାନଙ୍କର ଫ୍ୟାମିଲିକୁ, ଆମମାନଙ୍କର ପର୍ସନାଲ ଲାଇଫକୁ ମଧ୍ୟ ଡ୍ୟାମେଜ କରିଦବ ସେଇ ସିକ୍ରେଟ ସିନ୍। ମୋ ପ୍ରିୟମାନେ, ଏ ପ୍ରଭାତରେ ମୁଁ କହିବା ପାଇଁ ଚାହେଁ, ଯଦି ଆମେ କୌଣସି ପ୍ରକାର ଲୁକାୟିତ ପାପରେ ଆମମାନେ ଯଦି ବାସ କରୁଛୁ ବା ରହୁଛୁ, ମୋ ପ୍ରିୟମାନେ, ସମୟ ଆସିଅଛି, let us confess, ଆମମାନେ ସ୍ୱୀକାର କରିବା ପରମେଶ୍ୱର ଠାରେ, ଆଉ ଆଜିଠାରୁ କୌଣସି ସିକ୍ରେଟ ସିନ୍ କୁ ଆମମାନଙ୍କର ଜୀବନରେ ଆମମାନେ ଏଲାଉ କରିବା ନାହିଁ। ହାଲେଲୁୟା। ହୁଏତ ମୋ ପ୍ରିୟମାନେ, ଏମିତିଆ ପାପ ଯୋଉଟାକି ମୋ ମା ବାପା ଜାଣିନାହାନ୍ତି କି ମୋ ପୁଅ ମାନେ ଜାଣିନାହାନ୍ତି କି ସ୍ତ୍ରୀ ଜାଣିନାହିଁ କି ପୁରୁଷ ସ୍ୱାମୀ ଜାଣିନାହାନ୍ତି। ହାଲେଲୁୟା। ମୋ ପ୍ରିୟମାନେ, ସିକ୍ରେଟ ପ୍ଲେସ ହଉଛି ପ୍ରଭୁଙ୍କର ସ୍ଥାନ। ହାଲେଲୁୟା। ଏଦ୍ୱାରା ଆମେ ପ୍ରଭୁଙ୍କର ସିକ୍ରେଟ ସ୍ଥାନକୁ ଯାଇପାରିବା, ନଚେତ ଶୈତାନ ଦ୍ଵାରା ଆମମାନେ ଶୈତାନ ଦ୍ଵାରା ମାନେ ଫସିକିରି ଆମେ ସିକ୍ରେଟ ସିନ୍ ମଧ୍ୟ କରିବା ଚାନ୍ସେସ୍ ମଧ୍ୟ ରହିଅଛି। Praise Lord. Hallelujah. ତ ମୋ ପ୍ରିୟମାନେ, ଜୋଶୁଆ ପୁସ୍ତକରୁ, ଯିହୋଶୂୟ ପୁସ୍ତକରୁ ଆମେ ଦିଟା ବ୍ୟକ୍ତିଙ୍କର ବିଷୟରେ ଆମେ ଶିଖିବା ଆଉ ଜାଣିବା। ଯିହୋଶୂୟ 2:1 କେହି ଜଣେ ପଢିବାରେ ସାହାଯ୍ୟ କରିବେ। ଯିହୋଶୂୟ 2:1।
ଅନନ୍ତର ନୂନର ପୁତ୍ର ଯିହୋଶୂୟ ଶିଟୀମଠାରୁ ଚୋର ରୂପରେ ଦୁଇ ମନୁଷ୍ୟକୁ ଏହି କଥା କହି ଗୋପନରେ ପଠାଇଲେ, ତୁମ୍ଭେମାନେ ଯାଇ ସେହି ଦେଶ ଓ ଯିରୀହୋ ନଗର ନିରୀକ୍ଷଣ କର। ତହୁଁ ସେମାନେ ଯାଇ ରାହାବ ନାମ୍ନୀ ଏକ ବେଶ୍ୟାର ଗୃହରେ ଉପସ୍ଥିତ ହୋଇ ସେଠାରେ ବାସ କଲେ।
ଯିରୀହୋ ନଗରରେ, thank you very much, Madhusmita sister. ଯିରୀହୋ ନଗରରେ ଆଉ ବହୁତ ଲୋକ ବସବାସ କରୁଥିଲେ। ହାଲେଲୁୟା। ଆଉ ସେଇ ଦିନ ମାନଙ୍କରେ ଯିରୀହୋ ଇସ୍ରାଏଲ ଲୋକମାନଙ୍କ ପାଇଁ ରୁଦ୍ଧ ଥିଲା, ୟାନି କି କ୍ଲୋଜ ଥିଲା, ବନ୍ଦ ଥିଲା। ଆଉ ଯିରୀହୋରୁ କୌଣସି ଲୋକ ବାହାରକୁ ଯାଇପାରୁନଥିଲେ, ଆଉ ବାହାରୁ କୌଣସି ଲୋକ ଭିତରକୁ ଆସିନଥିଲେ। ଆଉ ଯିରୀହୋ ରୁଦ୍ଧ ଥିଲା। ଆଉ ସେ ଯିରୀହୋ ମଧ୍ୟରେ ଆଉ ଗୋଟିଏ ସ୍ତ୍ରୀ ରହୁଥିଲେ, ଗୋଟେ ସ୍ତ୍ରୀ ଲୋକ ରହୁଥିଲେ, ଯାହାର ନାଁ ହଉଛି ରାହାବ। Praise the Lord. Hallelujah. Rahab, ଆଉ ରାହାବ ତାର କର୍ମ ଥିଲା, ସେ ବେଶ୍ୟାବୃତ୍ତି କରି ଆଉ ସେ କଣ କରୁଥିଲା? ବସବାସ କରୁଥିଲା, ସେ ଇନକମ କରୁଥିଲା। ଆଉ ଯୋଉ କାର୍ଯ୍ୟ ସେ କରୁଥିଲା ତାହା ଗୋଟେ ମନ୍ଦ କାର୍ଯ୍ୟ ଥିଲା ଆଉ ଘୃଣାଯୋଗ୍ୟ କାର୍ଯ୍ୟ ଥିଲା। ଲୋକମାନେ କେହି ସେ କାର୍ଯ୍ୟକୁ ପସନ୍ଦ କରିବେ ନାହିଁ। ଆଉ ଯିଏ ସିଏ ତାଙ୍କୁ ଡାକୁଥିଲେ ଗୋଟେ ରାହାବ ବେଶ୍ୟା ବୋଲିକରି ଡାକୁଥିଲେ। ଆଉ ବାଇବଲରେ ମଧ୍ୟ ଯେତେବେଳକୁ ରାହାବ ବିଷୟରେ ଇଣ୍ଟ୍ରୋଡକ୍ସନ କରାଯାଉଛି, ପରିଚୟ ଦିଆଯାଉଛି, ରାହାବକୁ କଣ ବୋଲି କୁହାଯାଉଛି? ରାହାବ ନାମ୍ନୀ ଏକ ବେଶ୍ୟା। ରାହାବ ନାମ୍ନୀ ଗୋଟେ ବେଶ୍ୟା, ଯାହାର କ୍ୟାରେକ୍ଟର ଠିକ ନାହିଁ, ଯାହାର କର୍ମ ଠିକ ନାହିଁ, ସେଇ ବେଶ୍ୟା ସେ କଣ କଲା? ଯିହୋଶୂୟ ପଠେଇଥିବା ଗୁପ୍ତଚର ଦି ଜଣ ଚୋରକୁ ତାଙ୍କର ନିଜ ଘରେ ସେ ଯତ୍ନ ପୂର୍ବକ ଲୁଚେଇକିରି ରଖିଲା। She hidden the two spy of Israel. Praise the Lord. ଇସ୍ରାଏଲର ଦିଟି ଗୁପ୍ତଚରଙ୍କୁ ସେ ନିଜ ଘରେ ଲୁଚାଇକି ରଖିଲା। ଆଉ ଯେତେବେଳକୁ ରାଜା ସୈନ୍ୟମାନଙ୍କୁ ପଠେଇଲେ, ତୁମେ ଯାଅ ରାହାବ ବେଶ୍ୟା ଘରେ ଆଉ ପଚାର ସେ ଗୁପ୍ତଚର ମାନେ କୁଆଡେ ଗଲେ, କାରଣ ତାଙ୍କ ଘରେ ସେ ଗୁପ୍ତଚର ଯାକ ଦେଖା ଯାଇଥିଲେ। ଆଉ ଯେତେବେଳକୁ ସୈନ୍ୟମାନେ ଗଲେ, ରାହାବ ସେ କଣ କହୁଛନ୍ତି? ସେମାନଙ୍କୁ ମିଛ କଥା କହୁଛନ୍ତି, ସେମାନଙ୍କୁ ଠକୁଛନ୍ତି ଆଉ କହୁଛନ୍ତି, କୋଉ ଗୁପ୍ତଚର? ହଁ, ସେମାନେ ଥିଲେ, ମାତ୍ର ସନ୍ଧ୍ୟା ହଉ ସେମାନେ କୁଆଡେ ଗଲେ ଆମେ ଜାଣିନୁ। ଦେଖ, ଏଇ ଦିଗ ଦେଇ ସେମାନେ ଯାଇଛନ୍ତି, ତାଙ୍କ ପଛରେ ଗୋଡ, ନଚେତ ସେମାନେ ବହୁତ ଦୂରକୁ ଚାଲିଯିବେ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ରାହାବ ବହୁତ ଯତ୍ନ ପୂର୍ବକ ଈଶ୍ୱରଙ୍କର ଲୋକମାନଙ୍କୁ ସେ ନିଜ ଘରେ ଲୁଚେଇଲେ। She hidden two spy. Hallelujah. ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିବା, ଯୋଉ ବ୍ୟକ୍ତିଙ୍କର ନାଁ ହଉଛି ଆଖନ। ଆଖନ, praise the Lord. ଆଖନ ବିଷୟରେ ଆମେ ଦେଖିବା। ଯଦି ଆଖନ ବିଷୟରେ ଆମେ ଦେଖିବା ମୋ ପ୍ରିୟମାନେ, ଯୋଶୁଆ 7:19 ଆମେ ଦେଖିବା। ଯୋଶୁଆ 7ରେ କଣ ଘଟିଥିଲା ମୁଁ କହିବି। ଆୟରେ ଇସ୍ରାଏଲର ପରାଜୟ, ଆୟରେ ଇସ୍ରାଏଲର ପରାଜୟ। ଆଶ୍ଚର୍ଯ୍ୟ କଥା, ଯିହୋଶୂୟ ଅନେକ ଆଉ ଯୁଦ୍ଧ ଜିତୁଥିଲେ, ଇସ୍ରାଏଲ ଲୋକମାନେ ଅନେକ ଯୁଦ୍ଧ ଜିତୁଥିଲେ, ପରମେଶ୍ୱର ତାଙ୍କର ସହାୟ ଥିଲେ। ସେମାନେ କଣ କଲେ ମୋ ପ୍ରିୟମାନେ? ଯିରୀହୋକୁ ମଧ୍ୟ ଜିତିଥିଲେ। ଆଉ ସେମାନେ କଣ କଲେ? ସମସ୍ତଙ୍କୁ ବର୍ଜିତ ବିନାଶ କରିଥିଲେ। ମାତ୍ର ଆୟରେ ଇସ୍ରାଏଲର ପରାଜୟ ଯେତେବେଳେ ହେଲା, ଯିହୋଶୂୟ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି, ହେ ପରମେଶ୍ୱର, ତୁମେ କଣ ଆମମାନଙ୍କର ସହିତ ନାହ କି? ହେ ପରମେଶ୍ୱର, ଆମେ କେମିତି ଏ ଯୁଦ୍ଧ ହାରି ଯାଉଛୁ? What is the matter that we are losing the battle? ଆମେ ବ୍ୟାଟଲକୁ କେମିତି ଲୁଜ କରୁଛୁ? ପାରିବାରିକ ବିଷୟ ଯଦି ମୁଁ କହିବି, ଆମ ପରିବାରରେ ଦୁଃଖ କଣ ପାଇଁ ଆସିଲା? ଆମ ପରିବାରରେ ରୋଗ କଣ ପାଇଁ ଆସିଲା? ଆମମାନଙ୍କ ପରିବାରରେ ଅଭାବ କଣ ପାଇଁ ଆସିଲା? ଆମମାନେ କଣ ପାଇଁ ଆତ୍ମିକ ଜୀବନରେ ହାରି ଯାଉଛୁ? ଆମମାନଙ୍କୁ କଣ ପାଇଁ ଏ ଅଭାବ ଧରିଛି? କଣ ପାଇଁ ଏ ଜିନିଷ ହେଉନାହିଁ? ମୋ ପ୍ରିୟମାନେ, it's just because of secret sin. ଗୁପ୍ତ ପାପ। ମୋ ପ୍ରିୟମାନେ, ଯେତେବେଳକୁ ଯିହୋଶୂୟ ଆଖନକୁ ପଚାରୁଛନ୍ତି, ଆମମାନଙ୍କର କୌଣସି ଗୁପ୍ତ ବିଷୟ ଲୁକାୟିତ ଭାବରେ ରହିବ ନାହିଁ, ସମସ୍ତ ବିଷୟ ପ୍ରକାଶିତ ହେବ। One day every secret sin will going to be revealed. ସମସ୍ତ ଗୁପ୍ତ ପାପ ଗୋଟେ ଦିନ ରିଭିଲ ହେଇଯିବ। ମୋ ପ୍ରିୟମାନେ, ପଢିବା ମାନେ ଯିହୋଶୂୟ 7:19।
ତେବେ ଯିହୋଶୂୟ ଆଖନକୁ କହିଲେ, ହେ ମୋହର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ ଓ ତାହାଙ୍କ ନିକଟରେ ସ୍ୱୀକାର କର। ଆଚ୍ଛା, ତୁମ୍ଭେ କଣ କରିଅଛ ମୋତେ କୁହ, ମୋଠୁ ତାହା ଲୁଚାଅ ନାହିଁ।
ତୁମେ କଣ କରିଅଛ ମତେ କୁହ, ମୋଠୁ ତାହା ଲୁଚାଅ ନାହିଁ। ମୋ ପ୍ରିୟମାନେ, ଇସ୍ରାଏଲର ପରମେଶ୍ୱର, ହାଲେଲୁୟା, ଯିହୋଶୂୟକୁ କହୁଛନ୍ତି, there is a wrong in someone. କେହି ଜଣେ ତ ଗଡବଡ କରିଛନ୍ତି, କେହି ଜଣେ ତ ପାପ କରିଅଛନ୍ତି। ମୋ ପ୍ରିୟମାନେ, ମୁଁ ଯେମିତି କହିଲି, ଆମମାନଙ୍କର ସିକ୍ରେଟ ପାପ will affect your future, will affect your life, will affect your family, will affect your children, will affect your society, will affect your church. Hallelujah. ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ହାଲେଲୁୟା, ଧ୍ୟାନ ଦେଇକି ଶୁଣ। 20ରେ ସେ କଣ ବୋଲିକିରି କହୁଅଛନ୍ତି? ଭଉଣୀ ପଢିବେ 20ରେ।
ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲା, ସତ୍ୟ ମୁଁ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ବିରୋଧରେ ପାପ କରିଅଛି। ମୁଁ ଆମ୍ଭକୁ ଅମକ ଅମୁକ ଅମୁକ କାର୍ଯ୍ୟ କରିଅଛି।
ମୁଁ ଅମୁକ ଅମୁକ କାର୍ଯ୍ୟ, ମତଲବ ଅମୁକ ଅମୁକ ବୋଲି ଗଲେ it's not one thing, it's many thing. ଅମୁକ ଅମୁକ କାର୍ଯ୍ୟ କରିଅଛି ନା କଣ କରିଅଛି? 21ରେ ପଢିବା ଭଉଣୀ, 21ରେ।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ଶେକଲ ରୂପା ଓ 50 ଶେକଲ ପରିମିତ ଏକ ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି।
Hallelujah, hallelujah. ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୋନୀୟ, ଧ୍ୟାନ ଦେବେ, ସୁନ୍ଦର ବାବିଲୋନୀୟ ବସ୍ତ୍ର। ହାଲେଲୁୟା। ଅନେକ ସୁନ୍ଦର ବାବିଲୋନୀୟ ବସ୍ତ୍ରକୁ ଆମେ ଲୋଭ କରିବା ନାହିଁ ମୋ ପ୍ରିୟମାନେ। ତାର ଆତ୍ମିକ ଅନେକ ଅର୍ଥ ସବୁ ରହିଅଛି। ଓ 200 ସେକଲ ରୂପା, 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମୁଣ୍ଡା, ସୁନା ମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ହାଲେଲୁୟା, ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ। ଧ୍ୟାନ ଦେଇକି ଶୁଣିବା, ତମ୍ବୁ ହଉଛି ଆଉ ମନୁଷ୍ୟର ଶରୀରକୁ ଦର୍ଶାଏ। ତମ୍ବୁ, ଘର ବା ମନ୍ଦିର ମନୁଷ୍ୟର ଶରୀରକୁ ଦର୍ଶାଏ। ଆଉ ଆଖନ କଣ କରିଛି ମୋ ପ୍ରିୟ ମାନେ? ସେଇ ସବୁ ନେଇ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି। ହାଲେଲୁୟା। ମୋ ପ୍ରିୟ ମାନେ, ସେ ବାହାରେ ସେ ଯାକ ରଖି ନାହିଁ, ଆଲମେରାରେ ରଖି ନାହିଁ, ଟେଡିରେ ରଖି ନାହିଁ। ସେ ମାତ୍ର କଣ କରିଛି? He have hidden that under the ground. ସେ ଭୂମିର ତଳେ ସେଇ ବିଷୟକୁ ପୋତି ଦେଇଛି। ଆଉ ପୁଣି ସେ ଡିଟେଲ୍ସ ରେ କଣ କହୁଛନ୍ତି? ଆଉ ରୂପା ତହିଁ ତଳେ ଅଛି। Praise the Lord. Hallelujah. ସେ ସ୍ୱୀକାର କରୁଛି ଯେ ହଁ, ମୁଁ ସୁନ୍ଦର ବାବିଲୋନୀୟ ବସ୍ତ୍ର, ହଁ, ମୁଁ 200 ସେକଲ ରୂପା, ହଁ, ମୁଁ 50 ସେକଲ ପରିମିତ ସୁନା ମୁଣ୍ଡାକୁ ନେଇଅଛି ଆଉ ଲୁଚାଇ ଅଛି। ହାଲେଲୁୟା। ମୋ ପ୍ରିୟମାନେ, ଆଜି ଅନେକ ବିଷୟ ଏ ତମ୍ବୁ ମଧ୍ୟରେ ଲୁକାୟିତ ଭାବରେ ଚାଲୁଛି। ଈର୍ଷା ଗୋଟେ ଲୁକାୟିତ ପାପ ଅଟେ, ଅହଙ୍କାର ଗୋଟେ ଲୁକାୟିତ ପାପ ଅଟେ। ଏମିତିଆ ପାପ ଯୋଉଟା କି ଦେଖାଯାଏ ଆଉ ଏମିତିଆ ପାପ ଯୋଉଟା କି ଦେଖାଯାଏ ନାହିଁ। ମୋ ପ୍ରିୟମାନେ, जो दिखता है वो होता नहीं और जो होता है वो दिखता नहीं है। ମୋ ପ୍ରିୟମାନେ, ଯୋଉ ବିଷୟ ଦେଖାଯାଉ ନାହିଁ, ଏ ପ୍ରକାର ବିଷୟ ଲୁକାୟିତ ଭାବରେ ଆମମାନଙ୍କର ଜୀବନରେ ଅଛି। ବଚସା ଓ ପରଚର୍ଚ୍ଚା, ବିଭିନ୍ନ ପ୍ରକାର ବିଷୟ। ମୋ ପ୍ରିୟମାନେ, ଆମେ ଚର୍ଚ୍ଚରେ ଆଉ ସମସ୍ତଙ୍କର ସାମ୍ନାରେ ବହୁତ ଭଲ ବିହେଭ କରିଥାଉ, କିନ୍ତୁ ଆମମାନଙ୍କ ଭିତରେ ତାଙ୍କ ପାଇଁ ଘୃଣା ଥାଏ। Secret sin. ମୋ ପ୍ରିୟମାନେ, ଏଇ ତମ୍ବୁ ମଧ୍ୟରେ ଆମେ କଣ ଆଜି ଲୁଚାଇକି ରଖିଛୁ? What have you hidden? What have we hidden in this tent, in this house? Praise the Lord. Hallelujah. ତ ମୋ ପ୍ରିୟମାନେ, ଦୁଇଟି ବିଷୟ ଆମେ ଦେଖିଲୁ ଆଉ ରାହାବ ବିଷୟରେ ଆମେ ଦେଖିଲୁ, ଆଖନ ବିଷୟରେ ଆମେ ଦେଖିଲୁ। ରାହାବ କଣ କରୁଛନ୍ତି? ରାହାବ ସେ ଗୁପ୍ତଚର ମାନଙ୍କୁ ଲୁଚାଇଲେ, ମାତ୍ର ଆଖନ ଆଉ ଏଇ ସବୁ କପଡାକୁ, ସୁନ୍ଦର କପଡାକୁ, ରୂପାକୁ, ସୁନାକୁ ଲୁଚାଇଲେ। Rahab was saved. Rahab ଉଦ୍ଧାର ପାଇଲେ, ମାତ୍ର ଆଖନ ବିନଷ୍ଟ ହେଇଗଲେ। Rahab family was rescued. ରାହାବର ପରିବାର ସେମାନେ ଉଦ୍ଧାର କରାଗଲେ, ଆଖନର ପରିବାରକୁ ପଥର ମରାଗଲା। Rahab lived in Jericho. Rahab ଜେରିକୋରେ ରହିଲେ, ମାତ୍ର ଆଖନ ଜେରିକୋକୁ ପ୍ରେମ କଲେ। ଆଉ Rahab wanted to be like Israel. ଆଉ ରାହାବ ଇସ୍ରାଏଲ ପରି ଦେଖାଯିବା ପାଇଁ ଚାହିଁଲେ, ମାତ୍ର ଆଖନ ଜେରିହୋ ପରି ଦେଖାଯିବା ପାଇଁ ଚାହିଁଲେ। ତେବେ ପାର୍ଥକ୍ୟ ଆମେ ଦେଖିପାରୁଛୁ ରାହାବର ଜୀବନରୁ, ଆଖନର ଜୀବନରୁ। ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହୁଁଛି, ଆଉ ଯେତେବେଳକୁ ଆଖନ ଏସବୁ ବିଷୟ କହୁଅଛି, ଆଉ କଣ ବୋଲିକି ଲେଖା ହେଇଛି ମୋ ପ୍ରିୟ ମାନେ, 25ରେ ଯଦି ଆମେ ପଢିବା, 25 କେଜି ପଢିବା, 25 7।
ପୁଣି ଯିହୋଶୂୟ କହିଲେ, ତୁମ୍ଭେ କାହିଁକି ତୁମ୍ଭମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମ୍ଭକୁ ଦୁଃଖ ଦେବେ। ଏଥିରେ ସମଗ୍ର ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରି ବଧ କଲେ। ପୁଣି ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକାଇଲେ।
ପୁଣି ଯିହୋଶୂୟ, thank you, sister. ପୁଣି ଯିହୋଶୂୟ କହିଲେ, ତମେ କାହିଁକି ଆମମାନଙ୍କୁ ଦୁଃଖ ଦେଲ? ସଦାପ୍ରଭୁ ଆଜି ତୁମକୁ ଦୁଃଖ ଦେବେ। ଏଥିରେ ସମସ୍ତ ଇସ୍ରାଏଲ ତାହାଙ୍କୁ ପ୍ରସ୍ତରାଘାତ କରି ବଧ କଲେ। ପୁଣି ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରରେ ପୋତି ପକେଇଲେ। Praise the Lord. Hallelujah. ମୋ ପ୍ରିୟମାନେ, ଆମେ ଦେଖୁଛୁ ଆଖନର ପାପ ତା ପରିବାରକୁ ଏଫେକ୍ଟ କଲା। ମୋ ପ୍ରିୟମାନେ, let us be open to God. ଆମର ପରମେଶ୍ୱରଙ୍କ ଠାରେ ଆଉ ନିଜକୁ ଏମିତିଆ ସମର୍ପଣ କରିବା ଯେ ପ୍ରଭୁ, ମୋ ମଧ୍ୟରେ ଥିବା ପାପକୁ ମତେ ଜଣେଇ ଦିଅ, ଯଦ୍ୱାରା ମୁଁ ସ୍ୱୀକାର କରିବି। ମୋ ମଧ୍ୟରେ କୌଣସି ଗୁପ୍ତ ପାପ ମୁଁ ରଖିବି ନାହିଁ। Please Lord, teach me your way. ତୁମର ମାର୍ଗ ମତେ ଶିଖାଅ ପ୍ରଭୁ, ମୁଁ ପାପ କରିବା ପାଇଁ ଚାହୁଁନାହିଁ। Help me Lord. ପ୍ରଭୁ, ମତେ ସାହାଯ୍ୟ କର। କୌଣସି ଗୁପ୍ତ ବିଷୟକୁ ମୋ ଜୀବନରେ ମୁଁ ସ୍ଥାନ ଦେବି ନାହିଁ। ମୋ ପ୍ରିୟମାନେ, ଆଜି ଯୋଉ ଡିଭାଇସ ଆମେ ୟୁଜ କରୁଛୁ, ମୋବାଇଲ, ଏ ମୋବାଇଲରେ ଆମେ କଣ ଦେଖୁଛୁ, କଣ ଶୁଣୁଛୁ, କି ପ୍ରକାର କାର୍ଯ୍ୟ କରୁଛୁ, ଯାହାକି ଆମେ ଭଦ୍ର ମଣ୍ଡଳୀ ଆଗରେ କରିପାରିବା ନାହିଁ, କିନ୍ତୁ ଏକାକୀ ଥିବା ସମୟରେ ଘରେ କରିହେବ, ବାହାରେ ଥିବା ସମୟରେ କରିହେବ। ମୋ ପ୍ରିୟମାନେ, ଅନେକ ଘୃଣାଯୋଗ୍ୟ ପାପ ଆଜି ଅନେକଙ୍କର ଜୀବନରେ ବାସ କରୁଛି, କାର୍ଯ୍ୟ କରୁଛି, ଯଦ୍ୱାରା ଆଶୀର୍ବାଦ ବ୍ଲକ ହେଇଯାଉଛି, ଯଦ୍ୱାରା ପ୍ରାର୍ଥନା ଶୁଣା ଯାଉନାହିଁ, ଯଦ୍ୱାରା ଆତ୍ମିକ ଜୀବନ ଡାଉନ ହେଇଯାଉଛି, ଯଦ୍ୱାରା ଆମମାନେ ଜାଣିପାରୁନୁ ଯେ ଆମେ କଣ କରିବା, ଯଦ୍ୱାରା ଅନେକ ପ୍ରକାର ରୋଗ, ଅନେକ ପ୍ରକାର ଅଭାବ ଆମମାନଙ୍କ ଜୀବନରେ ଘେରି ଆସୁଛି। ସେଥିପାଇଁ ମୋ ପ୍ରିୟମାନେ, ହାଲେଲୁୟା, ମୁଁ କହିବା ପାଇଁ ଚାହେଁ, if there is any kind of sin in your tent, ଆମ ତମ୍ବୁରେ ଯଦି କୌଣସି ପ୍ରକାର ପାପ ବାସ କରୁଛି, ତାହେଲେ ମୋ ପ୍ରିୟମାନେ, ଯୀଶୁଙ୍କ ନାମରେ ଆମେ ସେଇ ସବୁ ବିଷୟକୁ କାଢିଦେବା। ମୋ ପ୍ରିୟମାନେ, ଯୀଶୁଙ୍କ ନାମରେ ଆମେ ସେ ସବୁକୁ ସ୍ୱୀକାର କରିବା। ଆଜି ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦଉଅଛନ୍ତି, ଆଜି ଫେରିବା ପାଇଁ ପ୍ରଭୁ ସୁଯୋଗ ଦଉଅଛନ୍ତି। ହଁ ମୋ ପ୍ରିୟମାନେ, ଆମେ ଆତ୍ମିକ ଅଟୁ, ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ଆରାଧନା କରୁଛୁ, କିନ୍ତୁ ତଥାପି ଆମ ଜୀବନରେ ଏମିତିଆ କିଛି ଜିନିଷ ଅଛି ଯୋଉଟା କି ଏ ପର୍ଯ୍ୟନ୍ତ ଆମେ ସ୍ୱୀକାର କରିପାରୁନାହୁଁ। Praise the Lord. Hallelujah. ତ ମୋ ପ୍ରିୟମାନେ, କାହା ପରି ଆମେ ହେବା? ମୋ ପ୍ରିୟମାନେ, ରାହାବ ପରି ହେବା ନା ଆଖନ ପରି ହେବା? ରାହାବ ସେ ବେଶ୍ୟା ହେଇକିରି ସେ ଗୁପ୍ତଚର ମାନଙ୍କୁ, ପରମେଶ୍ୱରଙ୍କର ଲୋକମାନଙ୍କୁ ସେ କଣ କଲେ? ରଖିଲେ ମୋ ପ୍ରିୟମାନେ। ହାଲେଲୁୟା। ଲୁକାୟିତ ଭାବରେ ରଖିଲେ। Our secret sin will going to be revealed one day. Are you like Rahab or like Achan? Hallelujah. ମୋ ପ୍ରିୟମାନେ, ଆମେ ଦେଖୁଛୁ ପରମେଶ୍ୱର ସାମସନକୁ ମଧ୍ୟ ଗୋଟେ ସିକ୍ରେଟ ପାୱାର ଦେଲେ। ହାଲେଲୁୟା। ସାମସନକୁ କୁହାଗଲା ଯେ ସାମସନ, ତୁମେ କେବେ ମଧ୍ୟ ତୁମ ଚୁଟି କାଟିବ ନାହିଁ, ଯେହେତୁ ତୁମେ ନାସରୀୟ। ତୁମେ ମଦ ପାନ କରିବ ନାହିଁ, ତୁମେ ପର ସ୍ତ୍ରୀ ସହିତ ମାନେ ବା ତୁମ ଗୋଷ୍ଠୀରୁ ବାହାରେ କୌଣସି ସ୍ତ୍ରୀ ସହିତ ତୁମେ ବିବାହ କରିବ ନାହିଁ। ମାତ୍ର ସାମସନ, ଆଉ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳକୁ ସଦାପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ ହଉଥିଲା, ସେ 300 ବିଲୁଆର ଲାଙ୍ଗୁଡରେ ନିଆଁ ଲଗେଇକିରି ଆଉ ପଲେଷ୍ଟିୟ ମାନଙ୍କର ଫସଲକୁ ବର୍ବାଦ କରିଦେଇଥିଲେ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ହାଲେଲୁୟା, ସେ ଥରେ 1000 ଲୋକକୁ ଗଧ ତୁମୁଡ଼ିରେ ମାରି ଦେଇଥିଲେ। ସେ ଥରେ ଆଉ ପଲେଷ୍ଟିୟ ମାନଙ୍କର ଆଉ ବଡ କବାଟକୁ, ତାଙ୍କର ଏଣ୍ଟ୍ରି କବାଟକୁ ସେ ଉପାଡ଼ିକିରି କାଟି ନେଇଯାଇଥିଲେ। ମୋ ପ୍ରିୟମାନେ, ସେ ଅନେକ ଥର ପଲେଷ୍ଟିୟ ମାନଙ୍କୁ ମାରିଥିଲେ ମୋ ପ୍ରିୟମାନେ। ହାଲେଲୁୟା। କିନ୍ତୁ ତାଙ୍କ ଜୀବନରେ ଦଲିଲା ବୋଲିକିରି ଗୋଟେ ବେଶ୍ୟା ସେ ଜଣେ ଆସିଲା। ଆଉ ଦଲିଲା ନାମ ମାନେ ଦଲିଲା ଜଗତକୁ ଦର୍ଶାଏ ମୋ ପ୍ରିୟମାନେ। ଦଲିଲା ଦୁଇଥର ଟ୍ରାଏ କଲା, କିନ୍ତୁ ସେ ପାରିଲା ନାହିଁ ଯେ ସାମସନର ସିକ୍ରେଟକୁ ରିଭିଲ କରିବା ପାଇଁ। ବଟ୍ ଫାଇନାଲି ଦଲିଲା ତାର ପ୍ରେମରେ, ତାର ବାକ୍ଚାତୁରତାରେ, ତାର ମାନେ ନାଗ ଦହଣା କଥାରେ ସେ କଣ କଲା? ପରମେଶ୍ୱରଙ୍କର ଦାସ ସାମସନକୁ, ବିଚାରକର୍ତ୍ତା ସାମସନକୁ ସେ ଜାଲରେ ପକେଇଲା। ଆଉ ଜାଲରେ ପକେଇବା ପରେ ସାମସନ ପରମେଶ୍ୱର ଦ୍ଵାରା ଆହୁତ, ପରମେଶ୍ୱରଙ୍କ ଦ୍ଵାରା ମନୋନୀତ, selected by God, elected by God, appointed by God, anointed by God, ସେ ପରା ସେଇ ପ୍ରକାର ଲୋକ ଦଲିଲାର ଜାଲରେ ଫସିଗଲା। ଆଉ ସେ କହିଲା, ତମେ ଯେବେ ମୋର ଚୁଟିକୁ କାଟିଦବ, ମୁଁ ନର୍ମାଲ ଲୋକ ପରି ହେଇଯିବି। ଆଉ ଯେତେବେଳକୁ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ସେ ସିକ୍ରେଟ କୁହାଗଲା। ଦଲିଲା ତାକୁ ନିଶାରେ ପକେଇ ଶୋଇଥିବା ସମୟରେ ତା ଚୁଟି ସବୁ କାଟିଦେଲା। ଯୋଉଟା କି ସେ କହିବାର ନଥିଲା, ସେଇ ବିଷୟ ସେ କହିଦେଲା। ମୋ ପ୍ରିୟମାନେ, ବାଇବଲ ଲେଖା ହେଇଛି ଯୋହନ 10:10ରେ, ଚୋର କେବଳ ଚୋରି ଆଉ ବଧ ବିନାଶ କରିବା ପାଇଁ ଆସିଅଛି। ମୋ ପ୍ରିୟମାନେ, let us be careful. Are you sharing your secret to someone? Are you giving your secret to the world? ଏ ଜଗତର ଅନୁରୂପୀ ହେବା ନାହିଁ, ଯେହେତୁ ମୋ ପ୍ରିୟମାନେ, ଏ ଜଗତ ଆମମାନଙ୍କର ଆତ୍ମିକ ଜୀବନକୁ କିଲ୍ କରିଦେବ, ଆମମାନଙ୍କର ଆତ୍ମିକତାକୁ ପାରାଲାଇଜ କରିଦେବ, ଆମମାନଙ୍କର ଆତ୍ମିକ ଜୀବନକୁ ସେ ପଙ୍ଗୁ କରିଦେବ। ପଙ୍ଗୁ। Do you know the word ପଙ୍ଗୁ? You cannot do. ସେ ଆମମାନଙ୍କର ଆତ୍ମିକ ଜୀବନକୁ ନଟ୍ ରିଚେବଲ ଜାଗାକୁ ନେଇଯିବ, ଯୋଉ ଜାଗାରେ କି ରିଚେବଲ ନାହିଁ, ଯୋଉ ଜାଗାରେ ପରମେଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିପାରିବା ନାହିଁ। ଓ ନଟ୍ ରିଚେବଲ ଜାଗା, ଏମିତିଆ ଜାଗା ଯୋଉଠିକି ନେଟୱାର୍କ କାମ କରିବ ନାହିଁ, ସ୍ପିରିଚୁଆଲ ନେଟୱାର୍କ କାମ କରିବ ନାହିଁ, and we will be in trouble. ଆମମାନଙ୍କ ପରିସ୍ଥିତି ଖରାପ ହେଇଯିବ ମୋ ପ୍ରିୟ। ହାଲେଲୁୟା। ସାମସନ ତାଙ୍କୁ ପଲେଷ୍ଟିୟ ଲୋକମାନେ ଧରିଲେ, ତାଙ୍କ ଆଖି ଫୁଟେଇ ଦେଲେ ଆଉ ତାଙ୍କୁ ଚକି ପିସିବା ପାଇଁ ନେଇଗଲେ ମୋ ପ୍ରିୟମାନେ। ଯାହା ବି ହଉ, ଆଉ ତାପରେ ତାଙ୍କ ଚୁଟି ବଢିଲା ଆଉ ସେ ଶେଷ ତାଙ୍କର ଜୀବନର ଶେଷରେ ସେ ଅନେକ ପଲେଷ୍ଟିୟ ଲୋକମାନଙ୍କୁ ମାରିଲେ। ବିଚାରକର୍ତ୍ତା ଥିଲେ ଇସ୍ରାଏଲର। ହାଲେଲୁୟା, Praise the Lord, hallelujah. ମୋ ପ୍ରିୟମାନେ, ରାହାବର ସିକ୍ରେଟ, ରାହାବ ଯୋଉ ଗୁପ୍ତଚର ମାନଙ୍କୁ ସିକ୍ରେଟଲି ଲୁଚେଇଲା, ରାହାବର ସେଇ କାମ ଯୋଗୁ ତାର ଡେଷ୍ଟିନି ପୁରା ଚେଞ୍ଜ ହେଇଗଲା। ତାର ଡେଷ୍ଟିନି ପୁରା ପିଓର ଚେଞ୍ଜ ହେଇଗଲା। ସେ ଦିଟା ଗୁପ୍ତଚର ମଧ୍ୟରୁ ଜଣକୁ ସେ ବାହା ହେଲା, ତାର ପରିବାରକୁ ରେସ୍କ୍ୟୁ କରାଗଲା, ସେ ନିଜେ ସେଭଡ ହେଲା। ଆଉ ମୋ ପ୍ରିୟମାନେ, ଆଜି ଆମମାନଙ୍କର ଏଇ ତମ୍ବୁରେ ଆମେ କଣ ଲୁଚେଇକି ରଖିଛୁ? ପ୍ରଭୁଙ୍କର ବିଷୟକୁ ଲୁଚେଇଛୁ ନା ପାପକୁ ଲୁଚେଇଛୁ ମୋ ପ୍ରିୟମାନେ? ହାଲେଲୁୟା। ମାତ୍ର ଆଖନର ଡେଷ୍ଟିନି ବର୍ବାଦ ହେଇଗଲା, ଆଖନର ପରିବାର ବର୍ବାଦ ହେଇଗଲେ। ଆସ ମୋ ପ୍ରିୟମାନେ, ପ୍ରେରିତ ପାଉଲ ଗୋଟେ ବିଷୟ କହନ୍ତି, ଆଉ ପ୍ରେରିତ ପାଉଲଙ୍କର କଥା ଟିକେ ଆମେ ଶୁଣିଯିବା, ଆଉ ଯାହାକି ଲେଖା ହେଇଛି ପ୍ରଥମ କରିନ୍ଥୀୟ 3 ତାର 11। ପ୍ରଥମ କରିନ୍ଥୀୟ 3 ତାର 11।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା। କାରଣ ଯୋଉ ଭିତ୍ତିମୂଳ ସ୍ଥାପନ କରାହେଇଛି, ତାହା ବ୍ୟତୀତ ଅନ୍ୟ କୌଣସି ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ଆଉ ସେ ଭିତ୍ତିମୂଳ ହଉଛନ୍ତି ପ୍ରଭୁ ଯୀଶୁ। ଧ୍ୟାନ ଦେଇକରି ଶୁଣିବା ମୋ ପ୍ରିୟମାନେ, ସମସ୍ତଙ୍କ ଜୀବନରେ ଗୋଟେ ଭିତ୍ତିମୂଳ ଅଛି। Everybody's life there is a foundation. ଗୋଟେ ଫାଉଣ୍ଡେସନ ଅଛି, ଆଉ ସେ ଫାଉଣ୍ଡେସନର ନାଁ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପକ ଫାଉଣ୍ଡେସନ ଉପରେ ଆମମାନେ ବର୍ତ୍ତମାନ ବସବାସ କରୁଛୁ, ଆମମାନଙ୍କର ଆତ୍ମିକ ଜୀବନକୁ ଗଢୁଛୁ, ଆମମାନଙ୍କର ଆତ୍ମିକ ଜୀବନରେ ଆମେ ବଢୁଛୁ। ପ୍ରଭୁ ଯୀଶୁ ରୂପକ ଭିତ୍ତିମୂଳ ବା ଫାଉଣ୍ଡେସନ। Excuse me, hallelujah. ମୋ ପ୍ରିୟମାନେ, ଧ୍ୟାନ ଦେଇକରି ଶୁଣିବା କି ସେ ଫାଉଣ୍ଡେସନ ଉପରେ ଅନେକ ଲୋକ କାମ କରନ୍ତି। There are many Christian, ବହୁତ ଖ୍ରୀଷ୍ଟିଆନ ଅଛନ୍ତି ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପକ ଫାଉଣ୍ଡେସନ ଉପରେ କାମ କରନ୍ତି। କିନ୍ତୁ ମୋ ପ୍ରିୟମାନେ, ଅନେକ ଲୋକ ଏ ପ୍ରକାର କାମ କରନ୍ତି। କି ପ୍ରକାର କାମ କରନ୍ତି? 12ରେ ଲେଖା ହେଇଛି, ମୁଁ ପଢୁଛି ଯେହେତୁ ସମୟ ହଉଛି। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ, ନୋଟ କରିବା, ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ। Praise the Lord. ଆମମାନେ ଛଅଟା ବିଷୟ ପ୍ରେରିତ ପାଉଲ ଏଠି ଆମମାନଙ୍କୁ କହୁଛନ୍ତି, ଛଅଟା ବିଷୟ। ହାଲେଲୁୟା। ଏଇ ଛଅଟା ବିଷୟ କଣ? ସୁନା, ରୂପା, ବହୁମୂଲ୍ୟ ପଥର, ପୁଣି କଣ ବୋଲି କହୁଛନ୍ତି ସିଏ? ସେ କହୁଛନ୍ତି କାଠ, ଘାସ ବା ଛଣ। Praise the Lord. Hallelujah. ଆମ ସମସ୍ତଙ୍କର କାର୍ଯ୍ୟ ଏଇ ପ୍ରକାର। କାହାର କାଠ ପରି କାର୍ଯ୍ୟ, କାହାର ଘାସ ପରି କାର୍ଯ୍ୟ, କାହାର ଛଣ ପରି କାର୍ଯ୍ୟ, ହଁ, କାହାର ସୁନା ପରି କାର୍ଯ୍ୟ, କାହାର ରୂପା ପରି କାର୍ଯ୍ୟ, କାହାର ବହୁମୂଲ୍ୟ ପଥର ପରି କାର୍ଯ୍ୟ। ତ 13 ଲେଖା ହେଇଛି, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। ନୋଟ କରିବା, ଗୋଟେ ଲୋକକୁ ତାର ଫଳ ଦେଇକିରି ଆମେ ଚିହ୍ନି ପାରିବା ବୋଲିକିରି ମାଥିଉ ଲିଖିତ 7ରେ ଲେଖା ହେଇଛି। ମାଥିଉ 7ରେ ଲେଖା ହେଇଛି, ଆମମାନେ ଲୋକମାନଙ୍କର ଫଳ ଦ୍ଵାରା ଆମେ ସେମାନଙ୍କୁ ଚିହ୍ନି ପାରିବା, ପ୍ରକାଶ ପାଇବ। କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଅଣ୍ଡରଲାଇନ କରିବା ସେଇ ୱାର୍ଡ, ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର, ଏଇଟାକୁ ମଧ୍ୟ ଅଣ୍ଡରଲାଇନ କରିବା। ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ, ସେଇ ଅଗ୍ନି ପରୀକ୍ଷା କରିବ। ଧ୍ୟାନ ଦେବା, ଯେ ଯାହା ନିର୍ମାଣ କରିଅଛି, 14, ଯେ ଯାହା ନିର୍ମାଣ କରିଅଛି ତାର ସେଇ କର୍ମ ଯଦି ରହିବ ତେବେ ସେ ପୁରସ୍କାର ପାଇବ, ତେବେ ସେ ପୁରସ୍କାର ପାଇବ। Glory to God, hallelujah. ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡିଯିବ, ପୋଡିଯିବ, ବର୍ନ ବାଇ ଫାୟାର, ପୋଡିଯିବ, ତାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ। କଣ ପାଇଁ ସେ ନିଜେ ରକ୍ଷା ପାଇବ ପ୍ରିୟମାନେ? ଗୋଟେ ବହୁତ ବଢିଆ ଆଉ ରେଭେଲେସନ ପ୍ରଭୁ ବର୍ତ୍ତମାନ ଆମକୁ ଦେବା ପାଇଁ ଯାଉଅଛନ୍ତି। ତାର କର୍ମ ପୋଡିଯିବ, ମାତ୍ର ସେ ନିଜେ ରକ୍ଷା ପାଇବ। ତାର କର୍ମ, ମୁଁ ରିପିଟ କରୁଛି, ତାର କର୍ମ ପୋଡିଯିବ, ମାତ୍ର ସେ ନିଜେ ରକ୍ଷା ପାଇବ, ଯେହେତୁ ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ଉପରେ ସେ ଅଛି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ଉପରେ ସେ ଯଦି ରହିନଥାନ୍ତା, ତାହେଲେ ତାକୁ ପଚରା ବି ଯାଇନଥାନ୍ତା। ଯେହେତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ଅଛି, ଆମେ 11ରେ ପଢିଲୁ, 11ରେ ପଢିଲୁ କଣ ବୋଲି? କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ ଯୀଶୁ। ଏଇଠି ଲେଖା ହେଇଛି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ହାଲେଲୁୟା। ତେବେ ମୋ ପ୍ରିୟମାନେ, ଦିଟା ପାର୍ଟ ମୁଁ କରିଦେବି। ସୁନା, ରୂପା, ବହୁମୂଲ୍ୟ ପଥର ଗୋଟିଏ ପାର୍ଟ, ଆଉ କାଠ, ଘାସ ଆଉ ଛଣ, ଯୋଉଟା କି ଉଡ୍ ଆଉ ଗ୍ରାସ ଆଉ ଷ୍ଟ୍ର, ଓକେ, ଏଇଟାକୁ ଗୋଟେ ପାର୍ଟ କରିଦବା। Praise Lord, hallelujah. କିନ୍ତୁ ମୋ ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫାଉଣ୍ଡେସନ ଉପରେ କୋଉ ପ୍ରକାର ଜୀବନ ଆମମାନଙ୍କର ଅଛି? ଆମମାନଙ୍କର ଜୀବନ କଣ ଘାସ, କାଠ ଆଉ ଛଣ ପରି ଅଛି, ନା ଆମମାନଙ୍କର ଜୀବନ ସୁନା, ରୂପା ବା ମୌଲ ପଥର ପରି ଅଛି? ମୋ ପ୍ରିୟମାନେ, ଆଜି ଏଇ ପ୍ରଭାତ ସମୟରେ ଆମେ ନିଜେ ନିଜେ ବିବେଚନା କରିବା ଯେ କୋଉ ପ୍ରକାର ଜୀବନ ମୋର ଅଛି। ଯଦି ମୋ ପ୍ରିୟମାନେ, ଆପଣମାନଙ୍କୁ ମୁଁ ଯଦି କହିବି ଯେ କଣ ବୋଲି କହିବି ଯେ ମଧୁସ୍ମିତା ଭଉଣୀ, ଟିକେ ଘାସ ଟିକେ ଆଣିବ। ମଧୁସ୍ମିତା ଭଉଣୀ ପାଇଁ ବହୁତ ଇଜି, କାହିଁକି ନା ଘାସ ପ୍ରଚୁର ଅଛି ବାହାରେ, ଯାଇକିରି ସେ ଘାସ ଧରି ପଳେଇ ଆସିବେ। ମୁଁ ଯଦି କହିବି, ବିନୟ ଅଙ୍କଲ, ତୁମକୁ ମୁଁ ବିନୟ କରୁଛି, ଟିକେ କାଠ ଆଣିବ, ଆଉ ସେ ମଧ୍ୟ ଯାଇକିରି କାଠ ଧରିକିରି ପଳେଇ ଆସିବେ। ବହୁତ ଇଜି ବିଷୟ। ହଁ, କଣ ଅଛି ସଲମନ ଭାଇ, ମୁଁ କାଠ ଧରି ପଳେଇ ଆସିବି। ମୁଁ ଯଦି କହିବି, ଅଶ୍ୱିନ ବାବୁ, ତୁମେ ଯାଇକିରି ଟିକେ ଛଣ ଟାଣିକିରି ଆଣିବ କି ଛଣ? ଆଉ ସେ କହିବ, ହଁ, ଆଉ ୟୁନିୟନ ଚର୍ଚ୍ଚ ପାଖରେ ଛଣ କରିବା ବହୁତ ଘାସ ଅଛି, ମୁଁ ଛଣ ଧରି ପଳେଇ ଆସିବି। It's very easy to bring wood. It's very easy to bring grass. It's very easy to bring straw. ବହୁତ ଇଜି, କାରଣ ତାହା ଆଭେଲେବଲ ଅଛି। ଯଦି ମୁଁ କହିବି, ମଧୁସ୍ମିତା ଭଉଣୀ, ଟିକେ ସୁନା ଆଣ, ମୁଁ ଯଦି କହିବି, ନମ୍ରତା ଭଉଣୀ, ଟିକେ ରୂପା ଆଣ, ମୁଁ ଯଦି କହିବି, ବିନୟ ଆଜ୍ଞା, ଟିକେ ହୀରା ଟିକେ ଆଣ, ଆପଣ ମାନେ ମତେ କହିବେ, ଏ ପାଷ୍ଟରଟା କଣ ବାୟା ହେଇଗଲା? ଏଟା ଏତେ ବଡ ଜିନିଷ ଆମେ କେମିତି ଆଣିବୁ? କି ପ୍ରକାର ଭାବରେ ଏ ଜିନିଷ ଆଣିବୁ? ମୋ ପ୍ରିୟ ମାନେ, ତାହା ବହୁତ କଷ୍ଟ। ସୁନା ପାଇଁ, ରୂପା ପାଇଁ, ହୀରା ପାଇଁ ମୂଲ୍ୟ ଦେବାକୁ ପଡିବ। ଏକ ଖ୍ରୀଷ୍ଟିଆନ ଉପବାସ କରିବାକୁ ପଡିବ। ଏକ ଖ୍ରୀଷ୍ଟିଆନ ପର୍ସନାଲ ରିଲେସନସିପ ପ୍ରଭୁଙ୍କ ଠାରେ ରଖିବାକୁ ପଡିବ। ଏକ ଖ୍ରୀଷ୍ଟିଆନ ପ୍ରାର୍ଥନା କରିବାକୁ ପଡିବ। ଏକ ଖ୍ରୀଷ୍ଟିଆନ ବାଇବଲ ପଢିବାକୁ ପଡିବ। ଏକ ଖ୍ରୀଷ୍ଟିଆନ ଆରାଧନା କରିବାକୁ ପଡିବ। ମୋ ପ୍ରିୟ ମାନେ, ବିନା ଆରାଧନାରେ ସେବା କାର୍ଯ୍ୟ ହେବ ନାହିଁ। ବିନା ବାଇବଲ ପାଠରେ ସେବା କାର୍ଯ୍ୟ ହେବ ନାହିଁ। ବିନା ୱର୍ସିପରେ ସେବା କାର୍ଯ୍ୟ ହେବ ନାହିଁ। ବିନା ରିଲେସନସିପରେ ସେବା କାର୍ଯ୍ୟ ହେବ ନାହିଁ। ମୋ ପ୍ରିୟମାନେ, ଯଦି ଆମେ ବିନା ପ୍ରାର୍ଥନାରେ, ବିନା ରିଲେସନସିପରେ, ବିନା ଆରାଧନାରେ, ବିନା ବାଇବଲ ପାଠରେ ଆଉ ଆମେ ସେବା କରୁଛୁ ବା ଆତ୍ମିକ ଜୀବନରେ ବଢୁଛୁ, ତାହେଲେ ତାହା ଗୋଟେ ଘାସ ତୁଲ୍ୟ ହେବ, ତାହା ଗୋଟେ କାଠ ତୁଲ୍ୟ ହେବ, ତାହା ଗୋଟେ ଛଣ ତୁଲ୍ୟ ହେବ, ଯୋଉଟା କି ଅଗ୍ନି ମଧ୍ୟ ଦେଇ ପ୍ରବେଶ କଲେ ପୋଡିଯିବ। Hallelujah. Burnt by fire or purified by fire. ଦିଟା ବିଷୟ। Burnt by fire, ଅଗ୍ନି ଦ୍ୱାରା ପୋଡି ଯିବା ନା ଅଗ୍ନି ଦ୍ୱାରା ପରିଷ୍କୃତ ହେବା। ଓ ରାଖା ମାସି ଆନ୍ଥୋର ବୋଶେକ ନାନା ଥେର ବୋଶେକ। ଧ୍ୟାନ ଦେଇକି ଶୁଣନ୍ତୁ। ହାଲେଲୁୟା। ମୋ ପ୍ରିୟ ମାନେ, ମୋ ଆତ୍ମିକ ଜୀବନ କେମିତି? ମୁଁ କଣ ସୁନା ପରି ଆତ୍ମିକ ଜୀବନ କରୁଛି କି? ମୁଁ କଣ ରୂପା ପରି ମୋର ଆତ୍ମିକ ଜୀବନ ଘର ତୋଳୁଛି କି? ମୁଁ କଣ ବହୁମୂଲ୍ୟ ପଥର ପରି ଆତ୍ମିକ ଜୀବନ ତୋଳୁଛି କି? ନା ମୋର ଆତ୍ମିକ ଜୀବନ ଘାସ ପରି? ମୁଁ ବାହାରେ ବହୁତ ସୁନ୍ଦର, ବାହାରେ ମୋ ସେବା କାର୍ଯ୍ୟ ବହୁତ ଭଲ, ବାହାରେ ମୁଁ ବହୁତ ରାଇଟ ରେଭରେଣ୍ଡ, ମୁଁ ବିଶପ, ବାହାରେ ମୋର ବଡ ଚର୍ଚ୍ଚ ଅଛି, ବହୁତ ବିଶ୍ୱାସୀ ଅଛନ୍ତି, ହଁ, ମୁଁ ଛୁଇଁ ଦେଲେ ଲୋକ ପଡି ଯାଉଛନ୍ତି, ହଁ, ମୁଁ ପ୍ରାର୍ଥନା କରିଦେଲେ ସୁସ୍ଥ ହେଇଯାଉଛି, ସବୁ ହେଇଯାଉଛି। ମାତ୍ର ସେ ସବୁ ସେବା କାର୍ଯ୍ୟ ଗୋଟେ ଘାସର ତୁଲ୍ୟ, ଗୋଟେ କାଠର ତୁଲ୍ୟ, ଗୋଟେ ଛଣର ତୁଲ୍ୟ, ଯାହାକି ଅଗ୍ନି ମଧ୍ୟ ଦେଇ ଗଲେ ପୁଡି ଯାଏ। ମୋ ପ୍ରିୟ ମାନେ, ମାତ୍ର ଧ୍ୟାନ ଦେବେ, ଯଦି ମତେ ଲୋକ ଜାଣନ୍ତି କି ନ ଜାଣନ୍ତି କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କ ଠାରେ କେମିତି ଗୁପ୍ତରେ ସମ୍ପର୍କ ରଖିଛି, ମୁଁ କେମିତି ବାଇବଲକୁ ପଢିବା ପାଇଁ ସମୟ ଦଉଛି, ମୁଁ ଆରାଧନା କରିବା ପାଇଁ କେମିତି ସମୟ ଦଉଛି, ଏହା ମାଇନେ ରଖୁଛି। ମୋ ପ୍ରିୟ ମାନେ, ଯାହା ଜୀବନରେ ଏଇ ସବୁ ବିଷୟ ଅଛି, ଯେ ଉପବାସ ରଖେ, ପ୍ରାର୍ଥନା କରେ, ଯେ ବାଇବଲ ପାଠ କରେ, ଯେ ପର୍ସନାଲ ରିଲେସନସିପ ପ୍ରଭୁଙ୍କ ଠାରେ ରଖେ, ତାହାର ଜୀବନ, ତାର ଆତ୍ମିକ ଜୀବନ ଏକ ସୁନା ପରି ଜୀବନ। ହାଲେଲୁୟା। ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ, ସୁନା ପରି ଜୀବନ, ରୂପା ପରି ଜୀବନ, ବହୁମୂଲ୍ୟ ପଥର ପରି ଜୀବନ ହେବ ମୋ ପ୍ରିୟମାନେ। ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? Glory to God. ରିହନ୍ତାରାବା ଶ୍ରୀୟନ୍ତର ବୋଶକ। ହାଲେଲୁୟା। ଅନେକଙ୍କର କର୍ମ ପୋଡିଯିବ ମୋ ପ୍ରିୟମାନେ। ଆପଣମାନେ ଭାବୁଛନ୍ତି, ଓ ଗ୍ରେଟ, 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 ବହୁତ ବଡ, ବହୁତ ବଡ, କିନ୍ତୁ ସେମାନଙ୍କର ପର୍ସନାଲ ଲାଇଫ ଠିକ ନାହିଁ, ସେମାନଙ୍କର ବ୍ୟକ୍ତିଗତ ଜୀବନ ଠିକ ନାହିଁ, ସେମାନଙ୍କର ଆରାଧନା ଜୀବନ ଠିକ ନାହିଁ, ସେମାନଙ୍କ ବ୍ୟକ୍ତିଗତ ସମ୍ପର୍କ ନାହିଁ। They don't have a time. ସେମାନଙ୍କ ପାଖରେ ସମୟ ନାହିଁ। ସେମାନଙ୍କ ପାଖରେ ବିଲକୁଲ ସମୟ ନାହିଁ। ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଜୟପୁର ଯିବାର ଅଛି, ବାଲେଶ୍ୱର ଯିବାର ଅଛି, କଟକ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି, ଏଇଠି ଯିବାର ଅଛି, ସେଇଠି ଯିବାର ଅଛି, ସବୁ ବିଷୟ ପାଇଁ ସମୟ ଅଛି। କ୍ରିକେଟ ଖେଳିବା ପାଇଁ ସମୟ ଅଛି, ବିଜନେସ ପାଇଁ ସମୟ ଅଛି, ପ୍ରଚାର ପାଇଁ ବି ସମୟ ଅଛି, ମିଟିଂ ମାନଙ୍କରେ ପ୍ରଚାର କରିବା ପାଇଁ ବି ସମୟ ଅଛି, but I don't have a time to keep a personal relationship with God. ପ୍ରଭୁଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବା ପାଇଁ ମୋ ପାଖରେ ସମୟ ନାହିଁ। What are you hiding inside of you? କଣ ବିଷୟ ଆଜି ଆପଣଙ୍କ ଜୀବନରେ ଆପଣ ଲୁଚାଉଛନ୍ତି? ହାଲେଲୁୟା। ଏ ପର୍ସନାଲ ରିଲେସନସିପ କିଏ ଦେଖିପାରିବେ ନାହିଁ ମୋ ପ୍ରିୟ ମାନେ। ଏ ବାଇବଲ ପାଠ ତ ଯାହା କରୁଛୁ କିଏ ଦେଖେଇବେ, କାହାକୁ ଦେଖେଇବା ପାଇଁ ନାହିଁ। ଆଉ ପ୍ରାର୍ଥନା ଯାହା କରୁଛୁ କାହାକୁ ଦେଖେଇବା ପାଇଁ ନାହିଁ। ଏଇଟା ସିକ୍ରେଟ ବିଷୟ ଯାହାକି ପ୍ରଭୁ ଆମମାନଙ୍କ ଭିତରେ ଦେଇଛନ୍ତି। ହାଲେଲୁୟା।
God knows ମୁଁ ରୂପା କି ସୁନା। ପ୍ରଭୁ ଜାଣିଛନ୍ତି ମୁଁ ରୂପା କି ସୁନା କି ଡାଇମଣ୍ଡ। ପ୍ରଭୁ ଜାଣିଛନ୍ତି ମଧୁସ୍ମିତା ଭଉଣୀ ରୂପା କି ସୁନା କି ଡାଇମଣ୍ଡ। ପ୍ରଭୁ ଜାଣିଛନ୍ତି ବିନୟ ଆଜ୍ଞା ରୂପା ସୁନା କି ଡାଇମଣ୍ଡ, କି ଅଶ୍ୱିନ ରୂପା ସୁନା କି ଡାଇମଣ୍ଡ। ପ୍ରଭୁ ଜାଣିଛନ୍ତି କିଏ କିଏ ଘାସ, କାଠ ଆଉ ଛଣ। Praise the Lord. ଯଦି ଏଷ୍ଟର ପୁସ୍ତକ ଯଦି ଆମେ ଦେଖିବା, ଆମେ ପଢିବା ନାହିଁ। ଏଷ୍ଟର ପୁସ୍ତକରେ ଆଉ ଜଣେ ରାଜା ଥିଲେ ଯାହାର ନାଁ ହଉଛି ଅକ୍ଷସର। ଆଉ ଅକ୍ଷସର ରାଜାଙ୍କର ଗୋଟେ ରାଣୀ ଥିଲା ଯାହାର ନାଁ ହଉଛି ବଷ୍ଟି, ଯାହାର ନାଁ ହଉଛି ବଷ୍ଟି। ଆଉ ସେ ଦିନ ମାନଙ୍କରେ ବଷ୍ଟି ଆଉ ସ୍ତ୍ରୀ ମାନଙ୍କର ସେବାରେ ଲାଗିଥିଲେ। ରାଜା ଅକ୍ଷସର ଯେତେବେଳକୁ ଡାକିଲେ, ବଷ୍ଟି ତାଙ୍କ ପାଇଁ ସମୟ ଦେଲେ ନାହିଁ। ମୁଁ ସମୟ ଦେବି ନାହିଁ, ମୁଁ ବ୍ୟସ୍ତ ଅଛି, ମୁଁ ବ୍ୟସ୍ତ ଅଛି ବୋଲିକିରି ବଷ୍ଟି ରାଜା ଅକ୍ଷସରଙ୍କୁ ଖବର ଦେଇ ପଠେଇଲେ। କିନ୍ତୁ ମୋ ପ୍ରିୟମାନେ, ଆଉ ଏଷ୍ଟର ରାଣୀ ସେ କଣ କଲେ? ରାଜାର ଖିଦମତ କଲେ, ରାଜାର ପାଖକୁ ଗଲେ, ରାଜାର ସେବା କଲେ। ମାତ୍ର ବଷ୍ଟି ରାଜା ପାଖକୁ ସେ ଗଲା ନାହିଁ, ସେ ଅନ୍ୟର ସେବା କଲା, କିନ୍ତୁ ଏଷ୍ଟର ରାଜାର ସେବା କଲେ। ମୋର କହିବା ମାନେ, ଆମେ ଅନ୍ୟ ସେବାରେ ଏତେ ଲୁପ୍ତ ଅଛୁ ଯେ ଆମମାନଙ୍କର ରାଜା ମାନଙ୍କର ରାଜାଙ୍କର ସେବାରେ ଆମେ କମଜୋର ହେଇଯାଇଛୁ। ତାଙ୍କ ପାଖକୁ ଯିବା ପାଇଁ ଆମେ କମଜୋର ହେଇଯାଇଛୁ। ତାଙ୍କର ପାଖରେ ସହଭାଗିତା ରଖିବା ପାଇଁ ଆମେ କମଜୋର ହେଇଯାଇଛୁ। ବଷ୍ଟି ରାଣୀ ତାର ମୁକୁଟକୁ ହରାଇଲା, ମାତ୍ର ଏଷ୍ଟର ରାଣୀ ତାର ମୁକୁଟକୁ ବଞ୍ଚାଇଲା। ବଷ୍ଟି ରାଣୀ ସେ ଏକାକୀ ଫାଷ୍ଟିଂ କଲା, ମାତ୍ର ଏଷ୍ଟର ରାଣୀ ଦେଶକୁ ଧରି ଫାଷ୍ଟିଂ କଲା। ବଷ୍ଟି ରାଣୀ ତାର ମାନେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲା, ନିଜକୁ ବଞ୍ଚାଇବା ପାଇଁ, ମାତ୍ର ଏଷ୍ଟର ରାଣୀ ତାର ଦେଶକୁ ବଞ୍ଚାଇ ଦେଲା। Hallelujah. Praise the Lord. ମୋ ପ୍ରିୟମାନେ, ପ୍ରଭୁ ଯୀଶୁ କହୁଛନ୍ତି, ମାର୍ଥା, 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 ତୁମେ ଅନେକ କାର୍ଯ୍ୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହଉଛ, ମାତ୍ର ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛନ୍ତି। Are you like Martha or like Mariam? Are you like Martha or like Mary? Praise the Lord. Hallelujah. ମୋ ପ୍ରିୟମାନେ, ପ୍ରଭୁ ମେରିକୁ ପସନ୍ଦ କଲେ। ପ୍ରଭୁ ମେରିକୁ ପସନ୍ଦ କରନ୍ତି। ୟାରା ହାମା ଶିଖେରେବୋ। ହାଲେଲୁୟା। ଧ୍ୟାନ ଦେଇକି ଶୁଣ। ହାଲେଲୁୟା। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛନ୍ତି। Mariam was seated under the feet of Jesus Christ. ଯୀଶୁଙ୍କର ପାଦ ତଳେ ବସି ସେ ସବୁ ବିଷୟକୁ ସେ ନଉଅଛନ୍ତି। ପ୍ରଭୁ ଚିନ୍ତିତ, ବ୍ୟତିବ୍ୟସ୍ତ, କର୍ମ କର୍ମ କର୍ମକୁ ଦେଖନ୍ତି ନାହିଁ। ପ୍ରଭୁ ମତେ କିଏ, ମୋ କଥା କିଏ ଧ୍ୟାନ ଦେଇକି ଶୁଣୁଛି, ମୋ ସହିତ କିଏ ରିଲେସନସିପରେ ରହୁଛି, ସେ ବିଷୟ ଦେଖୁଅଛନ୍ତି। ମୋ ପ୍ରଭୁ ଆମେ ଦେଖିବା, ଶେଷ ବାକ୍ୟ ମୁଁ କହିବି, ତାପରେ ମୁଁ ସମାପ୍ତ କରିବି। ଅଲମୋଷ୍ଟ ଟାଇମ ହେଇଯାଇଛି। ମାଥିଉ ଲିଖିତ ସୁସମାଚାର ଦେଖ, ମାଥିଉ ଲିଖିତ ସୁସମାଚାର 6:6, ଆଉ କେହି ଜଣେ ପଢିବା ଦ୍ୱିତୀୟ ରାଜାବଳୀ 4:4। 6:6, 4:4। ମାଥିଉ 6:6 କେହି ଜଣେ, ଆଉ କେହି ଜଣେ ଦ୍ୱିତୀୟ ରାଜାବଳୀ Second King 4:4, Matthew 6:6, Second King 4:4.
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ବନ୍ଦ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
Praise the Lord. Hallelujah. Thank you very much. ଲେଖା ହେଇଛି ମୋ ପ୍ରିୟମାନେ କଣ ବୋଲିକିରି ଯେ ପ୍ରାର୍ଥନା କରିବା ସମୟରେ, when you pray, ଯେତେବେଳକୁ ଆପଣମାନେ ପ୍ରାର୍ଥନା କରୁଅଛନ୍ତି, ଧ୍ୟାନ ଦେବେ, ଯେତେବେଳକୁ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ଯୀଶୁ କହିଲେ ଗୁପ୍ତ କୋଠରୀରେ ପ୍ରବେଶ କର। ୱାନ୍ ସେକେଣ୍ଡ ବିଷୟ, ତୁମର ଦ୍ୱାର ରୁଦ୍ଧ କରି। Praise the Lord. Hallelujah. ତୁମର ଦ୍ୱାରକୁ ରୁଦ୍ଧ କରି, ତୁମ କବାଟକୁ ବନ୍ଦ କରି, shut the door, ଆଉ କବାଟ ବନ୍ଦ କର। କଣ ପାଇଁ ପ୍ରଭୁ ଯୀଶୁ କହିଲେ କବାଟ ବନ୍ଦ କର? ଏ କବାଟ କଣ ଅଟେ? ଏ କବାଟ ପ୍ରତ୍ୟେକ ପ୍ରକାର ଡିଷ୍ଟ୍ରାକ୍ସନ ଅଟେ, ପ୍ରତ୍ୟେକ ପ୍ରକାର ଡିଷ୍ଟର୍ବ ମାଇଣ୍ଡ ଅଟେ। ଆମମାନେ ଡିଷ୍ଟର୍ବ ମାଇଣ୍ଡ ସହିତ ଗୁପ୍ତ କୋଠରୀରେ ପ୍ରଭୁଙ୍କର ସହିତ ସମୟ କାଟି ପାରିବା ନାହିଁ। ଆମେ ଡିଷ୍ଟର୍ବ ମାଇଣ୍ଡ ସହିତ ବା ଡିଷ୍ଟର୍ବ କରୁଥିବା ଫୋନ ସହିତ ଫୋନକୁ ରଖିକିରି ଆମମାନେ ପ୍ରବେଶ କରିପାରିବା ନାହିଁ। ମୋ ପ୍ରିୟମାନେ, ଗୁପ୍ତ ସ୍ଥାନ is a very private thing. ମୁଁ କହିଲି, ଆଉ ଥରେ ରିପିଟ କରୁଛି, it's very private thing. ଯେତେବେଳକୁ ସ୍ୱାମୀ ସ୍ତ୍ରୀ ତାଙ୍କ ବେଡରୁମ ରେ କାହାକୁ ଏଲାଉ କରନ୍ତି ନାହିଁ, ତାଙ୍କ ବେଡରୁମ ସବୁବେଳେ ଲକ୍ ଥାଏ, ତାଙ୍କ ବେଡରୁମ ରେ ବହୁତ ପର୍ସନାଲ ବିଷୟ, ସେମାନଙ୍କର ପର୍ସନାଲ କଥା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ସେଇ ପ୍ରାଇଭେଟ ଥିଙ୍ଗ ରେ ସେଟ୍ ଦ ଡୋର। ପ୍ରଭୁ କହୁଛନ୍ତି ତୁମର ଦ୍ୱାରକୁ ବନ୍ଦ କର। କାହିଁକି? ଦ୍ୱାର ବନ୍ଦ କଲେ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେବ।
ପରମେଶ୍ୱର ଦ୍ୱାର ଉନ୍ମୁକ୍ତ କରିବେ। When you will shut the door, the heavenly window will open for you. ଧ୍ୟାନ ଦେଇକି ଶୁଣିବ। Hallelujah, praise the Lord. ଆଉ ସେ କହୁଛନ୍ତି କଣ ବୋଲିକରି, ଗୁପ୍ତ ଜାଗାକୁ ଯାଅ। ଏମିତିଆ ଗୋଟେ ଜାଗାରେ ଯୋଉଠିକି ତୁମେ ପିତାଙ୍କର ସହିତ ସମ୍ପର୍କରେ ଆସିପାରିବ। କଣ ପାଇଁ? ଏ ଜଗତର ଡିଷ୍ଟ୍ରାକ୍ସନ ତୁମକୁ ସବୁବେଳେ, ଶୈତାନ ସବୁବେଳେ ଚାହିଁବ ଯେ ତୁମେ କେବେ ଗୁପ୍ତ ସ୍ଥାନକୁ ନ ଯାଅ। ଶୈତାନ ଚାହିଁବ you don't go to the secret place. ଶୈତାନ ଚାହିଁବ I don't want you to go to the secret place. You come out. ବାହାରେ ପ୍ରାର୍ଥନା କରେ। ତତେ ଲୋକ ଡିଷ୍ଟର୍ବ କରନ୍ତୁ, ତତେ ମୋବାଇଲ ଡିଷ୍ଟର୍ବ କରୁ, ତତେ ହ୍ୱାଟ୍ସଆପ ଡିଷ୍ଟର୍ବ କରୁ, ତତେ ଫେସବୁକ ଡିଷ୍ଟର୍ବ କରୁ, ତତେ ଇନଷ୍ଟାଗ୍ରାମ ଡିଷ୍ଟର୍ବ କରୁ, ତୁ ଡିଷ୍ଟର୍ବ ହେଇକିରି ପ୍ରାର୍ଥନା କର। And disturbance ପ୍ରାର୍ଥନା is not a powerful ପ୍ରାର୍ଥନା। Disturbance ପ୍ରାର୍ଥନା is not a powerful ପ୍ରାର୍ଥନା। Disturbance relationship is a fake relationship. Got a fake relationship. I can't use my mobile and I can't keep a relationship. ମୁଁ ମୋବାଇଲ ଦେଖି ଦେଖିକିରି ମୁଁ ପ୍ରଭୁଙ୍କ ଠାରେ ରିଲେସନସିପ ରେ ରହିବି ନାହିଁ। Let us disconnect with the world and connect with the God. ଆମେ ଜଗତ ଠାରୁ disconnected and God ଙ୍କ ଠାରେ connected. ବୁଝିପାରିଲେ? Praise the Lord. Hallelujah. ସେ ଗୁପ୍ତ କୋଠରୀକୁ ତୁମେ ଯାଅ, ଦ୍ୱାରକୁ ବନ୍ଦ କର। ଆଚ୍ଛା, ଦ୍ୱିତୀୟ ରାଜାବଳୀ 4:4, ଦ୍ୱିତୀୟ ରାଜାବଳୀ 4:4, ଏଇଠି କଣ ଲେଖା ହେଇଛି ମୋ ପ୍ରିୟ ମାନେ? ପ୍ରଫେଟ ଯେ କି ଭାବବାଦୀ ଏଲିସା, ତାଙ୍କର ସ୍କୁଲରେ ଆଉ ଗୋଟେ ଭାବବାଦୀ ଥିଲେ ଯେ କି ମରିଗଲେ, ବହୁତ ଋଣୀ ହେଇକିରି ଥିଲେ। ଆଉ ତାଙ୍କର ଦିଟି ପୁଅ ଥିଲେ ଆଉ ବିଧବା ତାଙ୍କ ସ୍ତ୍ରୀ ବିଧବା ସିଏ ଥିଲେ। ଆଉ ସେ ବହୁତ ଋଣୀ ହେଇଥିଲେ। ଆଉ ସେଥିପାଇଁ ମହାଜନ କଣ କରୁଥିଲେ? ତାଙ୍କ ପୁଅ ମାନଙ୍କୁ ଚାକର କରିବି ବୋଲିକିରି ସେ କହିଲେ। ମୋ ପ୍ରିୟମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ସେତେବେଳକୁ କାନ୍ଦି କାନ୍ଦି ବିଧବାଟି କହୁଛନ୍ତି ଏଲିସାଙ୍କୁ ଯେ ହେ ପ୍ରଭୁ, ଆଉ ତୁମର ପୁତ୍ର ଯେତେବେଳକୁ ମରିଗଲେ ଆଉ ବହୁତ ଋଣୀ ହେଇକରି ଥିଲେ, ଏବେ ବର୍ତ୍ତମାନ ଆମେ କଣ କରିବୁ, କଣ କରିବୁ? ବର୍ତ୍ତମାନ ଗୋଟେ ମିରାକଲ ହଉଛି। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଯେତେବେଳକୁ ଆମେ ଦ୍ୱାର ବନ୍ଦ କରିବା, ମିରାକଲ ଷ୍ଟାର୍ଟ ହେବ। ଯେତେବେଳକୁ ଆମେ ଦ୍ୱାର ବନ୍ଦ କରିବା, ହିଲିଂ ଷ୍ଟାର୍ଟ ହେବ। ଯେତେବେଳକୁ ଆମେ ଦ୍ୱାର ବନ୍ଦ କରିବା, ଆମମାନଙ୍କର ଆନ୍ତରିକ ପୁରୁଷ ବଳବାନ ହେବ। ଯେତେବେଳକୁ ଆମେ ଦ୍ୱାର ବନ୍ଦ କରିବା ପାଇଁ ଶିଖିବା, ଆମମାନଙ୍କର ଆତ୍ମିକ ଜୀବନ ସୁପର ଟପର ହେଇଯିବ। ହାଲେଲୁୟା। ଅନେକ ଲୋକ ଦ୍ୱାର ବନ୍ଦ କରିବା ପାଇଁ ଶିଖି ନାହାନ୍ତି। ମୁଁ କହୁନାହିଁ ଯେ ତୁମେ ଗୋଟେ ପାର୍ଟିକୁଲାର ଦ୍ୱାର ବନ୍ଦ କର। ମୁଁ କହିବା ପାଇଁ ଚାହୁଁଛି, ଏମିତିଆ ଗୋଟେ ସମୟରେ ପ୍ରାର୍ଥନା କର ଯେମିତିଆ ସମୟରେ କିଏ ତମକୁ ଡିଷ୍ଟର୍ବ କରିବେ ନାହିଁ। There are many plan of devil. ଆଉ ଶୈତାନର ବହୁତ ଯୋଜନା ସବୁ ଅଛି। ଆଉ ସେ ତୁମକୁ ଡିଷ୍ଟ୍ରାକ୍ସନ କରିବା ପାଇଁ ସେ ବହୁତ ମାନେ ପ୍ରସ୍ତୁତ ହେଇକରି ଅଛି। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି ମୋ ପ୍ରିୟ ମାନେ, ଦ୍ୱାର ବନ୍ଦ କଲେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣ ମାନେ ଦେଖିବେ। କେହି ଜଣ ପଢିବେ ଦ୍ୱିତୀୟ ରାଜାବଳୀ 4:4? କମନ।
ପୁଣି ତୁମ୍ଭେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ।
ହାଲେଲୁୟା। ମୋ ପ୍ରିୟମାନେ, ତୈଳ ଅଜାଡ଼, ତୈଳ, what is the meaning of ତୈଳ? ତୈଳ ହଉଛି ପବିତ୍ର ଆତ୍ମାଙ୍କର ନିଦର୍ଶନ। ତୁମେ ଦ୍ୱାରକୁ ବନ୍ଦ କର ଆଉ ମିରାକଲ ଅଟୋମେଟିକ ହେବ। ମୋ ପ୍ରିୟମାନେ, ମୁଁ ଆକୁ ତାକୁ ତାକୁ ଆକୁ ପଚାରିଲେ କିଛି ଫାଇଦା ନାହିଁ। ଦ୍ୱାର ବନ୍ଦ କରିବା ପାଇଁ ଶିଖିବାର ଅଛି। I need to learn how to close the door when I am going for prayer, when I am going for relationship. Hallelujah. ବହୁତ ପ୍ରାଇଭେଟ ବିଷୟ। ହାଲେଲୁୟା। ଦ୍ୱିତୀୟ ବିଷୟ ମୁଁ କହିବି। ଦ୍ୱିତୀୟ ବିଷୟ ହଉଛି ଏଇଟା କି ତମେ ସେ ଗୁପ୍ତ ସ୍ଥାନକୁ ଯାଇକିରି ପ୍ରଭୁଙ୍କୁ ଖୋଜିବା ଆବଶ୍ୟକତା ନାହିଁ। କାରଣ ଗୁପ୍ତ ସ୍ଥାନରେ ଯେତେବେଳକୁ ଆମେ ମନୋନୟନ କରି ଯିବା, ଆମେ ଯେତେବେଳକୁ ପ୍ରସ୍ତୁତ ହେଇକି ଗୁପ୍ତ ସ୍ଥାନକୁ ଯାଇ କବାଟ ବନ୍ଦ କରିବା, ସେ ଗୁପ୍ତ ସ୍ଥାନରେ ଅଲରେଡି ପିତାଙ୍କର ଉପସ୍ଥିତି ଅଛି। ହାଲେଲୁୟା। ଅଲରେଡି ପରମେଶ୍ୱର ଅଛନ୍ତି। Praise the Lord. Hallelujah. ପଢିବା ମାଥିଉ 6:6, ଆଉ ଥରେ ପଢିବା ମାଥିଉ 6:6। ମୁଁ ପଢି ଦଉଛି। ଲେଖା ହେଇଛି ମାଥିଉ 6:6ରେ, କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ। କୋଉଠି ଥିବା? ଗୋପନରେ ଥିବା। He is already there. Hallelujah. ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। He is already there in the secret place. Only the thing, you go. ଆପଣଙ୍କୁ ଯିବାକୁ ପଡିବ।
ତମେ ନ ଗଲେ ତୁମେ ପାଇପାରିବ ନାହିଁ। ତୁମେ ଯେତେବେଳକୁ ଯିବ, ଦ୍ୱାର ବନ୍ଦ କରିବ, ମ୍ୟାଟର ଷ୍ଟାର୍ଟ ହବ। ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କୁ ସେଇ ସିକ୍ରେଟ ଜାଗାରେ ଦେଖିବା ପାଇଁ ଚାହାନ୍ତି। କଣ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବହୁତ ପାୱାରଫୁଲ ଥିଲା? ପ୍ରଭୁ ଯୀଶୁ କହିଲେ, ଦେଖ, ମୁଁ ଯୋଉ ଯୋଉ କର୍ମ କରୁଛି, ମୋ ଠାରୁ ମହାନ କର୍ମ ତୁମେ କରିବ। What is that meaning? Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରି ପଛରେ ସିକ୍ରେଟ କଣ ଥିଲା? ସେ ଜନଶୂନ୍ୟ ଜାଗାକୁ ଯାଉଥିଲେ, ବା ଆଉ ଗୋଟେ ଭାଷାରେ କହିବି ନିର୍ଜନ। ନିର୍ଜନ ବୋଲି କହିଲେ ଯୋଉ ଜାଗାରେ ଜନ ନାହାନ୍ତି, ନିର୍ଜନ ଜାଗାକୁ ଯାଉଥିଲେ। ସାରା ରାତି ପିତାଙ୍କର ସହିତ ସମୟ କାଟୁଥିଲେ। ସେ ପାହାଡକୁ, ପର୍ବତକୁ ଯାଉଥିଲେ, ସେ ପ୍ରାନ୍ତରକୁ ଯାଉଥିଲେ, ସେ ଜଙ୍ଗଲକୁ ମଧ୍ୟ ଯାଉଥିଲେ। ଏପରି ଜାଗା ମାନଙ୍କରେ ସେ ଯାଉଥିଲେ, ସେ ପ୍ରାର୍ଥନା କରୁଥିଲେ। ମୋ ପ୍ରିୟମାନେ, ସେ ପ୍ରକାର ପ୍ରାର୍ଥନା ଜୀବନ କାହିଁ? Are we so dedicated for prayer? Hallelujah. କଣ ଆମମାନେ ସେମିତି ଡେଡିକେଟେଡ ଅଠୁ କି ପ୍ରାର୍ଥନା ପାଇଁ? ମୁଁ ଜଣେ ବୃଦ୍ଧ ଆଜ୍ଞାଙ୍କୁ ମୁଁ ମିଶିଥିଲି, ଜୟପୁର ସିଆଡେ ତାଙ୍କ ଗାଁ। ଆଉ ତାଙ୍କେ ମତେ ହୋଲ ନାଇଟ୍ ପ୍ରେୟର ପାଇଁ ଡାକିଥିଲେ। ଆଉ ସେ ବୃଦ୍ଧ ଆଜ୍ଞା ଯେତେବେଳକୁ ମତେ ଗୋଟେ ବିଷୟ କହିଲେ, ମତେ ବହୁତ ଖୁସି ଲାଗିଲା। ସେ କଣ କହିଲେ ଜାଣିଛନ୍ତି? ସେ କହିଲେ କି ମୁଁ ଏବେ ମଧ୍ୟ ଜଙ୍ଗଲକୁ ଯାଉଛି ପ୍ରାର୍ଥନା କରିବା ପାଇଁ। ମୁଁ କହିଲି, ଆଜ୍ଞା, ଆପଣ କେତେବେଳକୁ ଜଙ୍ଗଲକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ? ନା, ମୁଁ ଠିକ 3ଟା ବେଳକୁ ଘରୁ ବାହାରିବି, ଆଉ ଗୋଟେ ଅଧଘଣ୍ଟାର ଜର୍ଣ୍ଣି, ଆଉ ମୁଁ ସେଇଠି ଯିବି। ମୋର ଗୋଟେ ପର୍ଟିକୁଲାର ପ୍ଲେସ ଅଛି। ଆଉ ମୁଁ ଆଗରେ ଲଣ୍ଠନ ଧରିକିରି ଯାଉଥିଲି, ଏବେ ଟର୍ଚ୍ଚ ଧରିକିରି ଯାଉଛି। ଆଉ ସେଇଠି ଯାଇକିରି ମୁଁ ଯେତେବେଳକୁ ଆଗରେ ପ୍ରାର୍ଥନା କରୁଥିଲି, ଏବେ ସେ ଜାଗା ତ ଏତେ ଜଙ୍ଗଲ ନାହିଁ, ଆଉ ଯେତେବେଳକୁ ମୁଁ ସେଇଠି ପ୍ରାର୍ଥନା କରେ, ମୁଁ ବହୁତ ଥର ଭାଲୁ, ବାଘ, ହିଂସ୍ରକ ଜନ୍ତୁ ମାନଙ୍କୁ ମୋ ପାଖକୁ ଆସିବା ଦେଖିଛି। ମାତ୍ର ସେମାନେ ମୋର ଗୋଟେ ଚୁଟି ବଙ୍କା କରିନାହାନ୍ତି, ମତେ ଟିକେ ବି ହାନି କରିନାହାନ୍ତି। ମୁଁ ଏଇ ପ୍ରକାର ପ୍ରାର୍ଥନା କରେ, ଆଉ ମୁଁ ସେଇ ଜଙ୍ଗଲକୁ ଯାଏ, ଆଉ ମୁଁ ପ୍ରାର୍ଥନା କରେ ବୋଲିକିରି ସେ ମତେ କହିଲେ। ଆଉ ଯେତେବେଳକୁ ସେ କହିଲେ, ମତେ ବହୁତ ଇନ୍ସପାୟାର କଲା କି ଏତେ ଦିନରୁ ଗୋଟେ ଲୋକ ଜଙ୍ଗଲକୁ ଯାଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଇନ୍ସପାୟାର ହେଇକରି। ପ୍ରଭୁ ଯୀଶୁ ଯେମିତି ନିର୍ଜନ ଜାଗାକୁ ଯାଉଥିଲେ ଆଉ ପିତାଙ୍କର ସହିତ ସମୟ କାଟିବା ପାଇଁ। ମୋ ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହୁନାହିଁ ଯେ ଆପଣମାନେ ଜଙ୍ଗଲକୁ ଯାଆନ୍ତୁ, କିନ୍ତୁ ଆପଣଙ୍କ ଘରେ ହିଁ ସେଇ ଗୁପ୍ତ ସ୍ଥାନ ଅଛି। ଆପଣଙ୍କ ଘରେ ହିଁ ସେଇ ସ୍ଥାନ ଅଛି। ଆପଣ ସେଇ ଗୁପ୍ତ ସ୍ଥାନ ପ୍ରବେଶ କରନ୍ତୁ ଆଉ ଦ୍ୱାର ରୁଦ୍ଧ କରନ୍ତୁ। ଆମମାନେ ଶୁଣିଲୁ ଯେ ରାହାବ ପରମେଶ୍ୱରଙ୍କ ଲୋକମାନଙ୍କୁ କଣ କଲେ? ସେ ତାଙ୍କ ନିଜ ଘରେ ଲୁଚେଇଲେ। ମୋ ପ୍ରିୟମାନେ, ସେ ସଲମନ ବୋଲିକିରି ଜଣେ ଲୋକକୁ ବାହା ହେଲେ। ଗୋଟେ ବେଶ୍ୟାର ଡେଷ୍ଟିନି ଚେଞ୍ଜ ହେଇଗଲା। ସେ ତାଙ୍କୁ ବାହା ହେଲେ ଏବଂ ସେ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ, ଯାହାକି ମାଥିଉ 1ରେ ଲେଖା ହେଇଛି, ମାଥିଉ 1:5ରେ ଆପଣମାନେ ଦେଖିବେ, ଆଉ ରାହାବର ଗର୍ଭରୁ ବୟାଜ, ଯିଏକି ରୁଥର ସ୍ୱାମୀ ବୟାଜ, ସେ ଜନ୍ମ ଗ୍ରହଣ କଲେ। What a great God we are serving. Boaz ଜନ୍ମ ଗ୍ରହଣ କଲେ। ଗୋଟେ ବେଶ୍ୟାର ନାମ ବାଇବଲରେ ଉଲ୍ଲେଖ, ଖ୍ରୀଷ୍ଟଙ୍କର ଜିନିଓଲୋଜିରେ, ବଂଶାବଳୀରେ ଗୋଟେ ବେଶ୍ୟାର ନାମକୁ ଉଲ୍ଲେଖ କରାଗଲା। ମୋ ପ୍ରିୟମାନେ, ଆମେ ରାହାବ ପରି ହେବା କି ଆଖନ ପରି ହେବା? ମୋ ପ୍ରିୟମାନେ, ଆଉ ମଧ୍ୟ ଆମେ କଣ ସାମସନ ପରି ଦଲିଲାକୁ ନିଜ ସିକ୍ରେଟ ସେୟାର କରିଦେବା କି? ତାପରେ ମୋ ପ୍ରିୟମାନେ, ମୁଁ କହିଲି ଆମମାନଙ୍କର ସେବା କାର୍ଯ୍ୟ କଣ? ଆଉ ଘାସ, କାଠ ଆଉ ଛଣ ପରି ନା ସୁନା, ରୂପା ଆଉ ବହୁମୂଲ୍ୟ ପଥର ପରି? ଆଉ ତାପରେ ମୁଁ କହିଲି, ମୋ ପ୍ରିୟମାନେ, ଆମମାନେ ବଷ୍ଟି ରାଣୀ ପରି ହେବା ନା ଏଷ୍ଟର ରାଣୀ ପରି ହେବା, ଡାଇରେକ୍ଟ କିଙ୍ଗଙ୍କ ପାଖକୁ ଯିବା? ମୋ ପ୍ରିୟମାନେ, ତାପରେ ମୁଁ କହିଲି ଯେ ଆମମାନେ କେମିତି ଆମମାନଙ୍କର ଟାଇମ ସ୍ପେଣ୍ଡ କରିବା, ଆମମାନେ ଗୁପ୍ତ କୋଠରୀରେ କେମିତି ଯିବା, ଏଇ ବିଷୟ ମଧ୍ୟ ଆମମାନେ ଶୁଣିଗଲୁ ମୋ ପ୍ରିୟମାନେ। ହାଲେଲୁୟା। ମୋ ପ୍ରିୟମାନେ, ମୁଁ ଭାବୁଛି ଏ ପ୍ରଭାତ ସମୟରେ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ କଥା କହିଅଛନ୍ତି। Be careful what is hidden in your tent. ଏଇ ତମ୍ବୁ ମଧ୍ୟରେ କଣ ଲୁଚିକିରି ଅଛି? ଯଦି କୌଣସି ବିଷୟ ଏମିତି ଅଛି, ଯଦି ଆମେ କାହାକୁ କ୍ଷମା ଦେଇନୁ, ଯଦି ଆମେ କାହାର ଚର୍ଚ୍ଚା କରିଛୁ ଆଉ ତାକୁ ଗୁପ୍ତ ଭାବରେ ରଖିଛୁ, ଯଦି ଆମେ କାହାକୁ ଠକିଛୁ ବା କଣ କରିଛୁ ବା କୌଣସି ପ୍ରକାର ଘୃଣାଯୋଗ୍ୟ କାର୍ଯ୍ୟ କରିଛୁ, ତାହେଲେ ଏଇ ପ୍ରଭାତ ସମୟରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ପ୍ଲିଜ କନଫେସ୍ ଆଉ ସ୍ୱୀକାର କରି ତାହା ଛାଡ଼ିଦେବା। ଯେ ସ୍ୱୀକାର କରି ଛାଡ଼ିଦିଏ, ସେ ଉତ୍ତମ ଫଳ ଫଳେ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. Thank you very much. ଆଉ ଏଇ ଟିମକୁ ମୁଁ ଧନ୍ୟବାଦ ଦିଏ, ଯୋଉମାନେ ମତେ ସୁନ୍ଦର ସୁଯୋଗ ଦେଲେ, ବିନୟ ଆଜ୍ଞାଙ୍କୁ, ମଧୁସ୍ମିତା ଭଉଣୀକୁ ଆଉ ଅନେକ ଟିମ୍ ମେମ୍ବର ଯୋଉମାନେ ଅଛନ୍ତି, ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯୋଉମାନେ ସୁନ୍ଦର ସୁଯୋଗ ଦେଲେ ଆଉ ପ୍ରଚାର କରିବା ପାଇଁ। ପରମେଶ୍ୱରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଉ ଯେବେ ସୁଯୋଗ ମିଳିବ ପୁଣି ଆମେ ସାକ୍ଷାତ କରିବା। ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଆମମାନେ ଯେପରି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଲାଗି ରହିବୁ ଏବଂ ଏଇ ମନ୍ଦିରରେ ତାଙ୍କର ଗୌରବ କରିବୁ। God bless everybody. ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। Thank you. God bless you. Amen.
Praise the Lord. Hallelujah.